ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ The Great Odisha Political Circus କୁ। Viewers, we always want something new. ଆମ ଜୀବନରେ ଆମକୁ ସବୁବେଳେ କିଛି ନୂଆ ଦରକାର। ନୂଆ ଜାଗାକୁ ବୁଲିବାକୁ ଯିବା, ନୂଆ କିଛି ଖାଇବା, ନୂଆ ଡ୍ରେସ୍ ପିନ୍ଧିବା, ନହେଲେ ନୂଆ ଘଟଣା ସମ୍ପର୍କରେ ଜାଣିବା। ଆଉ ଏଣ୍ଟରଟେନମେଣ୍ଟରେ ବି ବିଲକୁଲ ସେଇଆ। ଆମେ ଚାହୁଁ ଆମର ମନୋରଞ୍ଜନ ସବୁବେଳେ ନୂଆ ନୂଆ ତରିକାରେ ହଉ। କିନ୍ତୁ ଘଟଣା କ'ଣ ସବୁଦିନ ନୂଆ ନୂଆ ଘଟେ? ସେଇ ପୁରୁଣା ଘଟଣାକୁ ଆପଣଙ୍କ ଆଗରେ ନୂଆ ଢଙ୍ଗରେ କେମିତି ପ୍ରେଜେଣ୍ଟ କରାଯିବ, ତାର ଦାୟିତ୍ୱ ଆମେ ନେଇଛୁ। କାହିଁକି ନା ଆପଣଙ୍କ ସଣ୍ଡେକୁ, ଖାଲି ସଣ୍ଡେ ନୁହେଁ, ପୁରା 7 ଦିନ ପାଇଁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କେମିତି ଯୋଗାଯିବ, ତାର ପୁରା ରେସ୍ପନ୍ସିବିଲିଟି ଆମେ ନେଇଛୁ। କେବଳ ଆମ କାର୍ଯ୍ୟକ୍ରମରେ ଆପଣ ପାଇବେ full time entertainment. The Great Odisha Political Circus ପାଇଁ ଜୋରଦାର ତାଳି ହେଇଯାଉ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସ୍ୱାଗତ କରିବା ଆଜିର ଅଧ୍ୟାୟର ଆମର ଖାସ ଜଜେସ୍ ମାନଙ୍କୁ। ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଆମ ପରିବାରର ଅତି ପ୍ରିୟ ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ଜ୍ଞାନ ଭାଇ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଆଜିର ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ଭାରତୀୟ ଜନତା ପାର୍ଟିର ରେମୁଣା ବିଧାୟକ ଶ୍ରୀ ଗୋବିନ୍ଦ ଦାସ। ନମସ୍କାର ସାର୍, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ସାର୍, ଆମେ ସମସ୍ତେ ଜାଣିଛୁ ଆପଣ ମନୋରଞ୍ଜନ ପ୍ରେମୀ, ଆପଣଙ୍କୁ ଏଣ୍ଟରଟେନମେଣ୍ଟ ବହୁତ ଭଲ ଲାଗେ। ଆପଣ ନର୍ମାଲ ଆମର କମନ ଦର୍ଶକମାନଙ୍କ ଭଳି ଟିଭିର ସବୁ ଶୋଜ୍ ଦେଖିବାକୁ ପସନ୍ଦ କରନ୍ତି। ଆମର ଏଇ କାର୍ଯ୍ୟକ୍ରମ ସମ୍ବନ୍ଧରେ, ଏଇ ପ୍ରୟାସ ସମ୍ବନ୍ଧରେ କ'ଣ କହିବେ?
ମୋ ରେମୁଣା କାହିଁକି, ସମଗ୍ର ବାଲେଶ୍ୱର, ଓଡ଼ିଶା ସାରା ସମସ୍ତେ ଦେଖିବା ପାଇଁ ଆଗ୍ରହୀ ଥାନ୍ତି ସବୁବେଳେ, କେମିତି ରବିବାର ଆସିବ, ପଲିଟିକାଲ ସର୍କସ୍ ଲୋକମାନଙ୍କୁ ଆହୁରି ଖୋରାକ ଯୋଗାଉ, ଭଲ ପ୍ରୋଗ୍ରାମ କରୁ, ଏହା ହିଁ ଆମେ ଆଶା କରିବୁ।
Thank you so much, sir, for the good wishes. ତେବେ ଦର୍ଶକ ବନ୍ଧୁ, ସାର୍ ଯେମିତି କହିଲେ ଯେ ସାରା ଓଡ଼ିଶାର ଲୋକ ଆଗ୍ରହୀ ହେଇକି ବସିଥାନ୍ତି କେତେବେଳେ ଆମ ପ୍ରୋଗ୍ରାମର ଟାଇମ୍ ହବ, ରବିବାର ରାତି 10ଟା ବାଜିବ ଆଉ ସେମାନେ ଶୋ ଦେଖିବେ। ୱେଲ୍, ଶୋରେ ତ ଖାଲି ମୁଁ କି ଜ୍ଞାନ ଭାଇ କି ଆମର ଗେଷ୍ଟ ଜଜ୍ ନାହାନ୍ତି, ଯୋଉମାନଙ୍କ ଯୋଗୁଁ ଆମ ପ୍ରୋଗ୍ରାମ ଏତେ ଏଣ୍ଟରଟେନିଂ ହେଇପାରିଛି, ଲୋକମାନଙ୍କର ଆଗ୍ରହ ଏତେ ବଢିପାରିଛି। ଆସନ୍ତୁ ସ୍ୱାଗତ କରିବା ଆମର ସେଇ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନଙ୍କୁ। Welcome. ଆମ ରାଜ୍ୟରେ, ଆମ ଦେଶରେ ସମସ୍ୟା ଅନେକ, ସମାଧାନ ତ ମିଳୁନି। ତେବେ ଯେତେ ସବୁ ସମସ୍ୟା ଅଛି, ଖାସ କରି କୃଷି ଆଉ ଶିକ୍ଷା ସମସ୍ୟା ଏବେ ଆମ ସମସ୍ତଙ୍କୁ ଅତିଷ୍ଠ କରିଛି। ୱେଲ୍, ଏଇଭଳିଆ ସମୟରେ ଜଣେ ଶିକ୍ଷକ ଆଉ ଜଣେ ଚାଷୀ ଏକାଠି ହଇରାଣ ହେଉଛନ୍ତି। ଆପଣ ଭାବୁଥିବେ ଶିକ୍ଷକ ଚାଷୀ ଅଲଗା ଅଲଗା ଡିପାର୍ଟମେଣ୍ଟର ଲୋକ, ଏକାଠି ମୁଁ ତାଙ୍କ କଥା କାହିଁ କହୁଛି? ଗୋଟେ କାମ କରିବା, ତାଙ୍କୁ ଷ୍ଟେଜ ଉପରକୁ ଡାକିବା, ତାଙ୍କ ଭିତରେ କ'ଣ କନେକ୍ସନ ଅଛି ସେମାନେ ନିଜେ ପ୍ରେଜେଣ୍ଟ କରିବେ। So let's welcome on to the stage Debabrata and Bibhu Mishra. Let's enjoy.
ଅନେକ ଯୋଜନା ସାଇ ଆଉ କେତେ ବେଳକୁ ଭାସିଲୁ ମାଷ୍ଟର କୂଳ ନାବ ଦିଅ କୂଳକୁ, ସାଇ ନାବ ଦିଅ କୂଳକୁ। ଅନେକ ଯୋଜନା ସାଇ ଆଉ କେତେ ବେଳକୁ।
ମରୁଡ଼ିରେ ଘାଣ୍ଟି ହୋଇ ଛାଡ଼ୁଛି ମୁରଡ଼ି, ଭାଗ ଚାଷ କରିଥିଲି ଯାଇଛି ଉଜୁଡ଼ି। ଦିନୁ ଦିନ ଋଣ ଭାର ଯାଏ ମୋର ବଢ଼ି, ସାହୁକାର ଆଗେ ଠିଆ ହୁଏ ହାତ ଯୋଡ଼ି। ଭାଗ ଚାଷ କରିଥିଲି ଯାଇଛି ଉଜୁଡ଼ି।
ବାପା, ବାପା ନମସ୍କାର ବାପା।
ନା ନା ପୁଅ, ତମେ ମତେ ଆଉ ନମସ୍କାର ମାରନି, ମୋ ଝିଅ ଖରାପ ଭାବିବ ବାପା।
କି କଥା
ତମେ ହଉଛ ମାଷ୍ଟର ଲୋକ, ମୁଁ ହଉଛି ଗୋଟେ ଚାଷୀ, ତମେ ମତେ ନମସ୍କାର ମାରନି ଆଉ, ବୁଝିଲ?
ବାପା, ଆପଣ କଟା ଘାରେ ଚୂନ ମାରୁଛନ୍ତି।
କେନେ କିସ ହେଇଛି?
କିସ ହେଇଛି କ'ଣ? ଆପଣ ମତେ ଜୋଇଁ ପୁଅ ବୋଲି ଖାଲି ଡାକନ୍ତୁ, ଆଉ ସେ ମାଷ୍ଟର ବୋଲି ମତେ ଆଉ ଡାକନ୍ତୁନି ବାପା, ମତେ ଭାରି ଲାଜ ଲାଗୁଛି।
ନା ଆଉ କିସ, ମୁଁ ମାଷ୍ଟର ଡାକିବିନି। ଏ ଜମି ମାଣେ ବିକିକି ମୁଁ ମାଷ୍ଟରିଆ ଜୋଇଁ କରିଛି, 100 କିସ 50 ଥର 200 ଥର ଡାକିବି ମାଷ୍ଟର ଜୋଇଁ, ମୋ ମାଷ୍ଟର ଜୋଇଁ।
ବାପା, ମୋ କଥା ଶୁଣିଲା ପରେ ତମ ପାଦ ତଳୁ ମାଟି ଗୁଡ଼ା ଖସିଯିବ।
ହଁ ହଁ, କେନେ କିସ
ତମ ଜୋଇଁ ଆଉ ମାଷ୍ଟର ହେଇକି ନାହିଁ ବାପା, ତା ଚାକିରି ତାଠୁ ଛଡ଼େଇ ନିଆଯାଇଛି।
କିସ ହେଇଛି? କିଏ ବେ ମୋ ଜୋଇଁ ଚାକିରି ଛଡ଼ିବ? କିଏ ବା ସେ? କହ ମତେ, କହ ମତେ, ଚାକିରି ତାକୁ ଘୋଷାରିକି ଆଣିବି କିଏ?
ତମେ ପାରିବନି ବାପା, ସରକାର ପରା ଆମ ଚାକିରି ଛଡ଼େଇ ନେଇଛନ୍ତି।
ଆଉ କଣ ହେଇଛି? ସରକାର ଛଡ଼େଇ ନେଇଛନ୍ତି?
ହଁ ବାପା, ନିଅନ୍ତୁ, ସରକାର ନେଇଯାଆନ୍ତୁ ଚାକିରି।
ହଁ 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 ହଁ,
ତଥାପି ମୋର ଧୈର୍ଯ୍ୟ ଥିଲା, ମୁଁ ଜାଣିଥିଲି ବାପା ଆପଣ ଥିବା ଯାଏଁ ତ କିଛି ନହେଲେ ଚାକିରି ଚାଲିଗଲା ଚାଲିଯାଉ, ଚାଉଳ ଗଣ୍ଡେ ତ ଶ୍ୱଶୁର ଘରୁ ଆସିଥିବ, ମୁଗ ଗଣ୍ଡେ ତ ଆସିଥାନ୍ତା, ପରିବା ଗଣ୍ଡେ ତ ଆସିଥାନ୍ତା।
ଆଉ ଥିଲେ ତ ନବ।
ତା ମାନେ କୁଆଡ଼େ ଗଲା ବାପା?
ଇରେ ମୋର ଯାହା ଚାଷ କରିଥିଲି ଏ ମରୁଡ଼ିରେ ସବୁ ଯାଇଛି। ମୁଁ ଆଇଛି ଜୋଇଁର ଦରମା ଟଙ୍କାରେ କିଛି ନହେଲେ ଚାଷରେ ଯେ ଋଣ କରିଛି ତାକୁ ଟିକେ ଶୁଝିବି କି ସେ ଯୋଉ ସୁଧ ତକ ଦେବି ବୋଲି। ହେଲେ ଜୋଇଁ ପୁଅ ଆମର ଇଏ କି ଦଶା।
ବାପା, ଯାହା ହେଲେ ବି ସରକାର ତମ କଥା କିଛି ଶୁଣିଲେ, କିଛି ବି ବୁଝିଲେ।
ହଁ ହଁ
ଆମ କଥା ତ ସରକାରଙ୍କ କାନରେ ହିଁ ପଡୁନି।
ହଁ, ବାପ ବୁଝିଲା ଭଳିଆ ବୁଝିଲେ କି? ମତେ ଡାକିକି ନେଇଥିଲେ ସୋହେଲାରେ ଯେ ଚାଷୀ ସମାବେଶ ହେଲା ବିଜେଡି ତରଫରୁ, ବଡ଼ ଆଗ୍ରହ ସହିତ ଟ୍ରାକ୍ଟରରେ ବସିକି ମୁଁ ଯାଇକି ସେଠି ପହଞ୍ଚିଥିଲି ସଭାରେ।
ହଁ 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 ହଁ, ମୁଖ୍ୟମନ୍ତ୍ରୀ ବି ପ୍ୟାକେଜ ଘୋଷଣା କରିଥିଲେ।
ଏ ବାପା, ମୁଁ ଭାବିଥିଲି ଆମର ଯୋଉ କୃଷି ମନ୍ତ୍ରୀ ସିଏ ହେଲେ ଆମର ଚଷା ପୁଅ, ତାଙ୍କ ମୁହଁରୁ ଦି ପଦ ଶୁଣିଦେଲା ପରେ ଆମର ଟିକେ ଶାନ୍ତି ମିଳିଯିବ ଆମକୁ। ହେଲେ ଚଷା ପୁଅକୁ ଦେଖିବୁ କଣ, ତାଙ୍କ ତୁଣ୍ଡରୁ ଶୁଣିବୁ କଣ, ତାଙ୍କ ମୁଣ୍ଡ ବି ଟିକେ ଦେଖିପାରିଲୁ ନାହିଁ ସେଠି ନା।
ବାପା, ଆପଣ ଜାଣିପାରୁନାହାନ୍ତି, ସେ ସିନା ବାକ୍ୟରେ ଚାଷୀ, କାମରେ ଯାଇଛନ୍ତି ଫସି।
ହଁ ହଁ ହଁ,
ତା ଛଡ଼ା ସିଏ ହଉଛନ୍ତି କ'ଣ, ଆଜିକାଲି ଯାହା ଚାଲିଛି ସମାଜ, ଯେଉଁଭଳି ଲୋକ ହଉଛନ୍ତି, ତ ସିଏ ଯଦି ଯାଇଥାନ୍ତେ ସୋହେଲାକୁ ତ କିଏ କାଳେ ଅଣ୍ଡା ପକେଇଦେବ କି କଳା ପତାକା ଦେଖେଇଦେବ, ସେଥିପାଇଁ ତାକୁ ନେଇନାହାନ୍ତି। ତମେ କାଇଁ?
ହଉ ହେଲା ବାପା, ତାକୁ ଯଦି ତମେ କୋଉଠି ଢାଙ୍କି ଢୁଙ୍କାକି ରଖିଲ, ଆମେ ଭାବିଥିଲୁ ଯେ ବିପର୍ଯ୍ୟୟ ସମୟରେ ଟିକେ ସାହସ, ଟିକେ ମାନେ ଧୈର୍ଯ୍ୟ ଦବା ଲୋକ ବିଜୟଶ୍ରୀ ବାବୁ, ସିଏ ବିଜୟଶ୍ରୀ ବିଜୟ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ, ସିଏ ଯଦି ଆମ ଆଗରେ ଟିକେ ଯାଇ ଛିଡ଼ା ହେଇଥାନ୍ତେ ଆମ ଆତ୍ମାକୁ ଟିକେ ଶାନ୍ତି ମିଳିଥାନ୍ତା।
ହଁ ହଁ, ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ। ହଁ ବାପା, ଆପଣ କିଛି ବୁଝୁନାହାନ୍ତି। ସିଏ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ନୁହଁ। ସିଏ ଯଦି ସେଠି ଯାଇକି କ'ଣ କହିଦେଇଥାନ୍ତେ, ସେ ଦଳ ପାଇଁ ବିପର୍ଯ୍ୟୟ ହେଇଯାଇଥାନ୍ତା, ସେଇଥିପାଇଁ ତାଙ୍କୁ ପରା ନେଇନାହାନ୍ତି।
ଓ ସେଇ ସେଥି ଯୋଗୁଁ ତାଙ୍କୁ ନେଇନାହାନ୍ତି।
ନାଇଁ ନାଇଁ, ହଁ
ଆଚ୍ଛା ପୁଅ, ଆଉ ଗୋଟେ କଥା କହିଲ, ସବୁବେଳେ ଆମକୁ ଏବେ ଯେଉଁ ଗୋଟେ କ'ଣ କହିଛନ୍ତି, ଚାଷୀ ହଉଛନ୍ତି ଓଡ଼ିଶାର ସ୍ୱାଭିମାନୀ, ତେବେ ସେଇ ସ୍ୱାଭିମାନୀ ପୁରୁଷ ଦାମବାବୁ ଯଦି ଯାଇକି ଟିକେ କିଛି କହିଥାନ୍ତେ ତାହେଲେ ଆମେ ହୁଏତ ଟିକେ ସ୍ୱାଭିମାନ ହେଇଯାଇଥାନ୍ତୁ।
ହଁ
ହେଲେ ଦାମବାବୁଙ୍କ ତୁଣ୍ଡରୁ ଶୁଣିବୁ କ'ଣ, ତାଙ୍କ ମୁଣ୍ଡ ବି ଦେଖିପାରିଲୁ ନାହିଁ ଆମେ ସେଠି।
ବାପା, ଦାମବାବୁଙ୍କ ମୁଣ୍ଡ ନ ଦେଖିଛ ଭଲ ହେଇଛି।
ହଁ
ଯଦି ଦାମବାବୁ ସେଠି ପହଞ୍ଚି ଯାଇଥାନ୍ତେ, ଇଏ କ'ଣ ବିପର୍ଯ୍ୟୟ କରୁଛନ୍ତି, ସେ ଏକଦମ ପ୍ରଳୟ କରିଯାଇଥାନ୍ତେ, ସେଥିପାଇଁ ତାକୁ ନିଆ ହେଇନି ସେଠିକି।
ହେ ବାପା, ତାହେଲେ ଯିଏ ବିପଦ କରିବେ ତାଙ୍କୁ ସବୁ ଦୂରେଇକି ରଖିକି ଆମକୁ ବିପଦରେ ପକେଇ ଦେଇଛନ୍ତି।
ହଁ,
ଆଉ ଏଇଟା ହଉଛି କଥା।
ନାଇଁ ନାଇଁ, ତମକୁ ବିପଦରେ କ'ଣ ବାପା ପକେଇଛନ୍ତି? ତମକୁ ତ ସରକାର ସୁହାଇଲା ଭଳିଆ କିଛି ନା କିଛି ଗୋଟେ ପ୍ୟାକେଜ ଘୋଷଣା କରିଛନ୍ତି, ହେଲେ ଆମ ପାଇଁ କିଛି ହଁ
ହେଲୋ ବାପ, ଜ୍ୱାଇଁ ପୁଅ, ଆମ ଶ୍ୱଶୁର ଆଉ ଜ୍ୱାଇଁଙ୍କର ବେନି ଜନେ ସମଜସା।
ହଁ ବାପା, ହଁ ବାପା।
ହଁ, ବେନି ଜନେ ସମଜସା।
ସରକାର ଯେବେ ଦୁଃଖ ନ ବୁଝିବେ, କିଏ ବା ବୁଝିବ ଦୁଃଖ? ସରକାର କଲେ ଯା ଅନାଥରେ, ଆଉ କେ ବୁଝିବ ଦୁଃଖ?
ଆମେ ଶ୍ୱଶୁର ଜ୍ୱାଇଁ ଯିବା, ଯାଇକିରି ସେଇ ଭୁବନେଶ୍ୱର ରାଜରାସ୍ତାରେ ଦିହେଁ ବସିକି ସେଇଠି ଗୁହାରି କରିବା। କେହି ବି ହେଲେ ଆମ ଡାକ ଶୁଣିବେ, ନହେଲେ ଶ୍ୱଶୁର ଜ୍ୱାଇଁ ମିଶି ଆଉ ଗୋଟେ ବ୍ୟବସ୍ଥା ଯାହା ଦେଖିବା, କିନ୍ତୁ ଆତ୍ମହତ୍ୟା କରିବାନି।
ଆସ ଯିବା ବାପା ଆମେ ଭୁବନେଶ୍ୱର, ଆସ ଯିବା ବାପା ଆମେ, ବୁଝିବେ ଦୁଃଖ ଆମର, ବୁଝିବେ ଦୁଃଖ ଆମର ଏ ସରକାର। ଆସ ଯିବା ବାପା ଆମେ ଭୁବନେଶ୍ୱର ଆସ ଯିବା ବାପା ଆମେ
ଚାଲ ଯିବା ଜଇଁ ଆମେ ଭୁବନେଶ୍ୱର, ଚାଲ ଯିବା ଜଇଁ।
ଇଆଡ଼େ ଭୁବନେଶ୍ୱର କି? ହଉ ଚାଲ।
Awesome beginning. ମୁଁ ଜାଣିଥିଲି ଯେ ସରକାର ଏବେ ସଭିଙ୍କ ସାଇଁ, କିନ୍ତୁ ଜାଣିନଥିଲି ଚାଷୀ ଆଉ ଶିକ୍ଷକ ଶ୍ୱଶୁର ଜୋଇଁ। ଆପଣ ଜାଣିଥିଲେ? ବଢିଆ ପରଫର୍ମାନ୍ସ ହେଇଛି। ଜ୍ଞାନ ଭାଇ, କେତେ ଏନ୍ଜୟ କଲେ?
କୃଷିର ଅବସ୍ଥାକୁ ଦେଖେଇଛନ୍ତି ଶ୍ୱଶୁର ରୂପରେ, ଆଉ ଶିକ୍ଷାର ଅବସ୍ଥାକୁ ଦେଖେଇଛନ୍ତି ଜୋଇଁ ରୂପରେ। ଚମତ୍କାର, ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। ଗୋବିନ୍ଦ ସାର୍, କେତେ ଏନ୍ଜୟ କଲେ ଆପଣ?
ଚାଷୀମାନେ କେମିତି ମରୁଡ଼ିର ସମ୍ମୁଖୀନ ହେଉଛନ୍ତି, ଶିକ୍ଷାକୁ କେମିତି ଅବ୍ୟବସ୍ଥାର ସରକାର ରଖିଛନ୍ତି, ନିଶ୍ଚିତ ଏହାକୁ ସମସ୍ତେ ଏନ୍ଜୟ କରିବେ ଆଉ ସରକାରଙ୍କୁ ନିଶ୍ଚିତ ଏହା ଗୋଟେ ମାର୍ଗଦର୍ଶନ ହେବ। ଏହା ହିଁ ଆଜିକାର message।
Thank you for the comment, sir. Congratulations. Viewers, beginning ଏତେ ଚମତ୍କାର ହେଇଯାଇଛି, ବାକି ପରଫର୍ମାନ୍ସ ତ ଡେଫିନେଟଲି ସଲିଡ୍ ହେବାକୁ ଯାଉଛି। ୱେଲ୍, କରେଣ୍ଟ ଇସ୍ୟୁକୁ ନେଇ ରେଡି ଅଛି ଆମର ନେକ୍ସଟ ପରଫର୍ମାନ୍ସ, କିନ୍ତୁ ତା ପୂର୍ବରୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ସମୟ ଗୋଟେ ସର୍ଟ ବ୍ରେକ୍ର। Let's take a small break.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ to your favorite show, The Great Odisha Political Circus. Viewers, intolerance ମାନେ ଅସହିଷ୍ଣୁତା। ୱେଲ୍, ବର୍ତ୍ତମାନ ସେଇଟା ରାଜ୍ୟ ମାନେ ଆମ ଓଡ଼ିଶାର ଗୋଟେ ବିଷୟ ହେଇକି ନାହିଁ, ସାରା ଦେଶର ଗୋଟେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। The Great Odisha Political Circus ନଜରରେ ଏଇ ପ୍ରସଙ୍ଗର କଣ ରୂପରେଖ ରହିଛି, ଆସନ୍ତୁ ଦେଖିବା ଆମର ଏଇ ପରଫର୍ମାନ୍ସ ମାଧ୍ୟମରେ। ମଞ୍ଚ ଉପରକୁ ସ୍ୱାଗତ କରିବା ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ଅଜୟଙ୍କୁ। Let's enjoy.
ଜାନାଇ, ଜୀବନରେ ଆଉ କଣ ଅଛି କହୁନା?
ନା।
ମଣିଷ ଜୀବନ ଆଜି ମଲେ କାଲିକି 2 ଦିନ। ତେଣୁ ମୁଁ ଭାବୁଛି ସମାଜସେବୀଟେ ହେଇଯିବି। ବାକି ଜୀବନ ଯାହା ରହିଲା ସମାଜ ସେବା କରିକି ବିତେଇଦବା, ଆଉ କଣ।
କଣ ଶୁଣିଲା ଏ କାନ? ଏ ଚେହେରାରୁ ତ ତମେ ଦଣ୍ଡିଆ ଭଳିଆ ଜଣା ପଡୁଛ, ପୋଷାକରୁ ତ ଟାଉଟରଟେ ଭଳିଆ ଲାଗୁଛ। ସମାଜସେବୀର କୋଉ ଲକ୍ଷଣଟା ତମ ଟିକେ ଅଛି କି? ତମର ତ ସହିଷ୍ଣୁତା ଭଳିଆ ଗୋଟେ ଜିନିଷ ବିଲକୁଲ ନାହିଁ। ତମେ କି ସମାଜସେବୀ ହବ, କି ସମାଜ ସେବା କରିବ କି?
ଓହୋ, ଆରେ ମୁଁ ତ ସମାଜ ସେବା କରିବି, ତମେ କଣ ମତେ ସହିଷ୍ଣୁତା ପଢଉଛ?
କଣ?
ସହିଷ୍ଣୁତା କଣ ପଢଉଛ ମତେ?
ଆରେ ସହିଷ୍ଣୁତାଟା ହଉଛି ସବୁଠୁ ବଡ ଜିନିଷ। ହୁଅ ତମେ ନେତା ହୁଅ କି ସମାଜସେବୀ ହୁଅ, ଯଦି ସମାଜ ସେବା କରିଚାଲିଛ, ତମ ଆଟିଚ୍ୟୁଡରେ ଟିକେ ସହିଷ୍ଣୁତା ନାହିଁ, ସେ ସମାଜ ସେବାର ମୂଲ୍ୟ କିଛି ନାହିଁ, ସବୁ ବୃଥା।
ତମେ ବିଲକୁଲ କିଛି ଜାଣୁନା ବୋଧେ। ଇରେ, ଏଇ ସହିଷ୍ଣୁତା ଅସହିଷ୍ଣୁତା ଉପରେ ମନ୍ତବ୍ୟ ଦେଇକି ଅମୀର ଖାନ ବର୍ତ୍ତମାନ କେମିତି ସନ୍ତୁଳି ଏମିତି ଜାଣିଛ ନା ନାଇଁ? ବର୍ତ୍ତମାନ ଦେଶରେ ହଇଚଇ ସୃଷ୍ଟି ହେଇଛି।
ହଁ, ଅସହିଷ୍ଣୁତା ବର୍ତ୍ତମାନ ଏଡ ବଡ ଇସ୍ୟୁ ହେଇଯାଇଛି। ବଡ ବଡ ଆକ୍ଟର, ବଡ ବଡ କଳାକାର, ବଡ ବଡ ମାନେ ଲେଖକ, ସମାଜସେବୀ ସବୁ ନିଜର ସବୁ ଫେରେଇଲେଣି।
ହଁ ହଁ,
ଯାହା ସବୁ ଆୱାର୍ଡ ନେଇଥିଲେ ସବୁ ଗୁଡାକ ଫେରେଇବାକୁ ବାଧ୍ୟ ହେଲେ।
ଆରେ ତା ଦ୍ୱାରା ତାଙ୍କର ପପୁଲାରିଟି ବଢିଗଲା।
ନେଇଥିଲେ ତାଙ୍କ ପପୁଲାରିଟି ବଢିନଥିଲା, ଫେରେଇଲା ପୁଣି ବଢିଲା।
କେମିତି ବଢିଲା ସେଇଟା ପଚାରୁନ।
କେମିତି ଯେ?
କିଏ ନେଲା ବେଳେ ଲୋକ ଜାଣିଥିଲେ କି ନ ଜାଣିଥିଲେ, ବର୍ତ୍ତମାନ ଫେରେଇଲା ବେଳକୁ ଜାଣନ୍ତି, ଆରେ ଏ ଲୋକଟା ଏଇ ପୁରସ୍କାର ପାଇଥିଲା, ତେଣୁ ତାଙ୍କ ପପୁଲାରିଟି ବଢିଲା ନା ନାଇଁ?
ହଁ,
ଆଚ୍ଛା, ଆଦେହରେ ଅସହିଷ୍ଣୁତା କଥା କୋଉଠୁ ଆସୁଛି ମୁଁ ତ ଜାଣିପାରୁନି।
ଆରେ ଭାଇ, ତମେ ଯୋଉ କଥା କହୁଛ, ମୁଁ ଅସହିଷ୍ଣୁ କଥା କେମିତି କହିବିନି?
କାହିଁ କହିବ?
କେମିତି ନ କହିବି ଯେ ଆମ ରାଜ୍ୟରେ ପରା ବହୁତ ଅସହିଷ୍ଣୁତା ଦେଖାଦେଇଛି।
କୋଉଠି ଦେଖେଇଲ ଟିକେ?
ଆଉ ବର୍ତ୍ତମାନ ଛାତ୍ରମାନଙ୍କ ଭିତରେ ଅସହିଷ୍ଣୁତା, ଇଏ ମାଷ୍ଟରମାନଙ୍କ ଭିତରେ ଅସହିଷ୍ଣୁତା, ବର୍ତ୍ତମାନ କୃଷକମାନଙ୍କ ଭିତରେ ଅସହିଷ୍ଣୁତା, ନେତାମାନଙ୍କ ଭିତରେ ଅସହିଷ୍ଣୁତା, କେତେ।
ହଁ ହଁ ହଁ, ଶୁଣ ଶୁଣ, ପ୍ରଥମେ ଯୋଉ ତିନିଟା ଜିନିଷ କହିଲ ମୁଁ ମାନୁଛି, ହଁ ତାଙ୍କ ଭିତରେ ଅସହିଷ୍ଣୁତା ଥାଇପାରେ, କିନ୍ତୁ ଲାଷ୍ଟ ଯୋଉ କହିଲ କଣ ନେତାମାନଙ୍କ ଭିତରେ ଅସହିଷ୍ଣୁତା ଅଛି ବୋଲି,
ହଁ ହଁ, ପ୍ରବଳ ଅସହିଷ୍ଣୁତା ଅଛି।
ନେତାମାନଙ୍କ ଭିତରେ ତମ ମୁଣ୍ଡ କାମ କରୁନି।
ହଁ, ନାଇଁ, ମୋ ମୁଣ୍ଡ ପୁରା ଠିକ ଅଛି।
ନେତା
ମୁଁ ତମେ ମାନ କି ନ ମାନ, ମୁଁ ପୁରା ସ୍ପଷ୍ଟ କଣ୍ଠରେ କହିବି, ନେତାମାନଙ୍କ ଭିତରେ ଅସହିଷ୍ଣୁତା, ଦଳ ଦଳ ଭିତରେ ଅସହିଷ୍ଣୁତା।
କୋଉ ଦଳ ଦଳ ଭିତରେ ଅସହିଷ୍ଣୁତା ଅଛି? ଆଚ୍ଛା ମତେ କହିଲ ଟିକେ, ଆମ ଓଡ଼ିଶା ପିସିସିରେ ଅସହିଷ୍ଣୁତାଟା କୋଉଠି ଅଛି ମୁଁ ତ କାହିଁ ଜାଣିପାରୁନି।
ହଁ, ପ୍ରବଳ ଅସହିଷ୍ଣୁତା, ତମକୁ ତ ଜଣା ପଡୁନି ବିଲକୁଲ। ଆଉ କିରେ, ଆମ ଓଡ଼ିଶା ପିସିସିର ଅସହିଷ୍ଣୁତା ଦେଖାଦେଲା ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ ନିଜ ଚାଙ୍ଗୁଆ ବାଡ଼ି ସହିତ ଡିଆଁ ମାରିଲେ ବିଜେପି କି।
କୋଉଟା ଏକ୍ଜାମ୍ପଲ ଦେଇ କହୁନା। ହଁ ହଁ, ତ ସେଇଟା ପୁରୁଣା ଷ୍ଟୋରି, ନୂଆ ଷ୍ଟୋରି କ'ଣ ଅଛି କୁହ।
ହଁ, ନୂଆ ଷ୍ଟୋରି।
କିଏ ପ୍ରସାଦ ବାବୁ ଆମର ପିସିସି ସଭାପତି ହେଲା ପରେ ଏମିତି ପ୍ୟାଚ୍ ପକେଇ ଦିଅନ୍ତି, ବର୍ତ୍ତମାନ ଆଉ ଅସହିଷ୍ଣୁତାର ପ୍ରଶ୍ନ ହିଁ।
ହଁ ହଁ, ତମେ ବିଲକୁଲ ଜାଣିନା, ଅସହିଷ୍ଣୁତା ନାହିଁ।
ହଁ
ନିରଞ୍ଜନ ବାବୁ କେମିତି କହିଲେ?
ହଁ
ବର୍ତ୍ତମାନ ପ୍ରସାଦ ବାବୁ ସଭାପତି ହେଲା ପରେ ଯୋଉ ନୂଆ ଟିମଟି ଗଠନ କରିଛନ୍ତି, ସେଇଟା ହଉଛି ଏକ ଜରା ନିବାସ ଭଳି।
ହଁ ହଁ,
ସେଠି ସବୁ ବୟସ୍କ ନେତାମାନଙ୍କୁ ଥଇଥାନ କରାଯାଉଛି।
ଆଚ୍ଛା ଏଠି ଅସହିଷ୍ଣୁତାଟା କୋଉଠି ରହିଲା ଟିକେ ମତେ ବୁଝେଇଲ।
ଆଉ ସହି ପାଇଲେନି ବୋଲି ନିରଞ୍ଜନ ବାବୁ କହିଲେ।
ଇରେ ନିରଞ୍ଜନ ବାବୁ ଏ ବୟସରେ ବି କେଡେ କେଡେ ପଦଯାତ୍ରାରେ ସାମିଲ ହେଇକି ପଦଯାତ୍ରା କରିଛନ୍ତି।
ହଁ ହଁ, ଠିକ କଥା, ଠିକ କଥା।
ବର୍ତ୍ତମାନ ପ୍ରସାଦ ବାବୁ ସଭାପତି ହେଇକି ଗୋଟେ କମିଟି କରିଦେଲେ, ଯୋଉ ବୟସ୍କ ଲୋକମାନଙ୍କୁ ବର୍ତ୍ତମାନ ସବୁ ଜରାନିବାସରେ ବସେଇ ଦେବେ, କଂଗ୍ରେସର ଆଦର ଉନ୍ନତି ହବ ନା କଂଗ୍ରେସ ଶୋଇବ?
ହଁ ହଁ, ନା ନା,
ବରଂ କହ ନିରଞ୍ଜନ ବାବୁଙ୍କର ଏଇଟା ପ୍ରସାଦ ବାବୁଙ୍କୁ ଗୋଟେ ଇନଡାଇରେକ୍ଟ ସଜେସନ।
ଆଚ୍ଛା।
ଆଉ ୟା ଦେହରେ ଅସହିଷ୍ଣୁତା ରହିଲା କୋଉଠି?
ଆଚ୍ଛା, ତାହେଲେ
କଂଗ୍ରେସ ଦଳରେ ଅସହିଷ୍ଣୁତା କଥା କହିପାରିବନି, ବରଂ ତମେ ଆଉ କୋଉ ଦଳ କଥା କହୁଛ କୁହ।
ଆଉ କୋଉ ଦଳ କଥା କହିବି? ବିଜେପି କଥା କହିବି?
ବିଜେପି କଥା କହିଲ, ବିଜେପିରେ ବିଲକୁଲ ନାହିଁ।
ବିଜେପିରେ ପ୍ରବଳ ଅସହିଷ୍ଣୁତା।
ଯଥା?
ରେ ବିଜେପିରେ ଅସହିଷ୍ଣୁତା ଦେଖାଦେଲା ବୋଲି ଅଶୋକ ସାହୁ ଅସହିଷ୍ଣୁ ମନ୍ତବ୍ୟ ଦେଇ ବର୍ତ୍ତମାନ ଦଳର ଅସହିଷ୍ଣୁତାର ଶିକାର ହେଲେ।
ତେରିକା, ତମେ କିଛି ବୁଝୁନ। ଆଉ କିଏ ଅଶୋକ ବାବୁ ଯୋଉ କଥା କହିଥିଲେ ସିଏ ଭୁଲିଗଲେଣି, ସିଏ ଯାହାକୁ କହିଥିଲେ ସେମାନେ ବି ଭୁଲିଗଲେଣି। ଦଳ ଭିତରେ ଆଉ ସେ କଥା କେହି ମନେ ରଖିନାହାନ୍ତି, ବର୍ତ୍ତମାନ ସବୁ ମିଶାମିଶି ହେଲେଣି। ଆଉ ବିଜେପି ଭିତରେ କୋଉଠି ଅସହିଷ୍ଣୁତା ଅଛି କହିଲ?
ନାହିଁ।
ନା।
ନାହିଁ।
ନା।
ଏ ଯୋଉ ଧର୍ମେନ୍ଦ୍ର ବାବୁ ଆଉ ଜୁଏଲ ବାବୁ, ଆଙ୍କ ଭିତରେ କୋଉ ସହିଷ୍ଣୁତା ଅଛି କି?
ଆଉ କଣ ଅସହିଷ୍ଣୁତା?
ଆଉ
ବରଂ ତେମେ ଏଇଟାକୁ କହିପାରିବ କ୍ଷମତାର ବିକର୍ଷଣ।
ସେଟା କଣ କ୍ଷମତାର ବିକର୍ଷଣ? ଏଟା କଣ?
କିଏ ଖାଲି ଲୁହା ଉପରେ ଲୁହାଟାକୁ ଥୋଇଦେଲେ ଚଳିଯିବ, କିନ୍ତୁ ଗୋଟେ ଚୁମ୍ବକ ଉପରେ ଚୁମ୍ବକକୁ ଥୋଇଲେ ସେ କଣ ରହିବ ନା ଦେଢେଇକିରି ଖାଲି ଛାଟିବ? ଆରେ ଜୁଏଲ ବାବୁ ହେଲେ କେନ୍ଦ୍ରମନ୍ତ୍ରୀ, ଆମର ଧର୍ମେନ୍ଦ୍ର ବାବୁ ହେଲେ ବି କେନ୍ଦ୍ରମନ୍ତ୍ରୀ, ବଡ ଦି ଜଣ ଯାକ ପାୱାରଫୁଲ ଲୋକ।
ପାୱାରଫୁଲ ଲୋକ।
ଯେତେବେଳେ ଦି ଜଣଙ୍କର ପାୱାର ରିଡ୍ୟୁସ ହଉଛି, ସେତେବେଳେ ଟିକେ କମ୍ୟୁନିକେସନ ଗ୍ୟାପ ହଉଛି। ଆଉ
ଆଚ୍ଛା ଭାଇ, ଏବେ ବିଜୁ ବାବୁଙ୍କ ସ୍ୱପ୍ନ ସରିଲା, ନବୀନ ବାବୁଙ୍କ ସ୍ୱପ୍ନ ଆରମ୍ଭ ହେଲା।
ଆସିଲା।
ଆଚ୍ଛା, ଏଠି ସ୍ୱପ୍ନ ନୂଆ ତିଆରି କରିକିରି ବର୍ତ୍ତମାନ ଆମର ବିଜୁ ବାବୁଙ୍କ ପ୍ରତି ଅସହିଷ୍ଣୁତା ଦେଖାଗଲା ନା ନାଇଁ?
ବିଲକୁଲ ନୁହଁ, ବିଲକୁଲ ନୁହଁ। ବରଂ ତେମେ ଏଇଟାକୁ କହିପାର ସ୍ୱପ୍ନ ନବୀକରଣ।
କଣ?
ସ୍ୱପ୍ନ ନବୀକରଣ।
ଏମିତି ବି ହୁଏ?
ଆଉ କିଏ ଓଡ଼ିଶାର ଲୋକ 17 ବର୍ଷ ହେଲା ବିଜୁବାବୁଙ୍କ ସ୍ୱପ୍ନ, ବିଜୁବାବୁଙ୍କ ସ୍ୱପ୍ନ, ବିଜୁବାବୁଙ୍କ ସ୍ୱପ୍ନ ଶୁଣି ଶୁଣି ବୋର ହଉଥିଲେ। ତେଣୁ ଲୋକମାନଙ୍କ କାନକୁ ଭଲ ଶୁଣିବା ପାଇଁ ବର୍ତ୍ତମାନ ନବୀନ ବାବୁଙ୍କ ସ୍ୱପ୍ନକୁ ନବୀନ ବାବୁ ଯୁବପିଢ଼ିକି ଦେଇଦେଲେ। ଆଚ୍ଛା, ଯଦି ନ ଦେଇଥାନ୍ତେ ତାହେଲେ ଯୁବକ ଲୋକମାନେ ଆଉ ବର୍ତ୍ତମାନ ସ୍ୱପ୍ନ ଦେଖୁଥାନ୍ତେ କଣ? ସ୍ୱପ୍ନ ଦେଖିବା ଛାଡ଼ି ସାରନ୍ତେଣି।
ଆଚ୍ଛା,
ତେଣୁ ଅସହିଷ୍ଣୁତା ଜମା ନାହିଁ।
ଏଗୁଡ଼ା ତାହେଲେ ଅସହିଷ୍ଣୁତା ନୁହଁ।
ନା।
ଭାଇ, ତମେ ଗୋଟେ କାମ କର।
କଣ କହୁନା?
ତମେ ବର୍ତ୍ତମାନ ସମାଜସେବୀ ନ ହେଇକି ନେତା ହେଇଯାଅ।
କାହିଁକି?
କାରଣ ରାଜନୀତିରେ ଅସହିଷ୍ଣୁତା ବୋଲି କିଛି ନାହିଁ, ଯାହା କରିବ ସବୁ ସହିଷ୍ଣୁତା।
ଲଭଲି। ଆମ ରାଜ୍ୟରେ ବିଭିନ୍ନ ଜାଗାରେ କେମିତିଆ ପ୍ରକାରର ଅସହିଷ୍ଣୁତା ଅଛି ଆଉ ସହିଷ୍ଣୁତା କେମିତି ଆଣି ହବ ନା କଣ ଆଣିବା ପାଇଁ ଚେଷ୍ଟା କରିବା କଥା, ଏଇ ସବୁ ବିଷୟରେ ତ ଆମ ଏଇ ପରଫର୍ମାନ୍ସ ମାଧ୍ୟମରେ ଆପଣ ଜାଣିବାକୁ ପାଇଲେ। ବର୍ତ୍ତମାନ ଯିବା ଗୋବିନ୍ଦ ସାର୍ଙ୍କ ପାଖକୁ ଆଉ ନେଇଯିବା ତାଙ୍କର କମେଣ୍ଟସ୍। କଣ କହିବେ ସାର୍?
ଦଳ ଭିତରେ କିଛି କଥା ଲୁଚିଥାଏ, କିଛି ଆଣିକି ଆଜି ପ୍ରଦର୍ଶନ କରିଛନ୍ତି। ନିଶ୍ଚିତ ସମସ୍ତେ ଆଜି ଏ ପ୍ରଦର୍ଶନଟାକୁ ଏନ୍ଜୟ କରିବେ ଏବଂ ସମସ୍ତେ ଏଇ ଓଡ଼ିଶା ପଲିଟିକାଲ ସର୍କସର ଯେଉଁ ଆଜିକାର ଏଇ ଯେଉଁ ସେକେଣ୍ଡ ଯେଉଁଟା ପ୍ରଦର୍ଶନ କରିଛନ୍ତି, ନିଶ୍ଚିତ ଏନ୍ଜୟ କରିବେ ସମସ୍ତେ ମିଶି।
Thank you sir, ଆପଣ ଏନ୍ଜୟ କଲେ ଡେଫିନେଟଲି ଆମ ପାଇଁ ସେଇଟା ଖୁସିର କଥା। ଜ୍ଞାନ ଭାଇ, କଣ କହିବେ ପରଫର୍ମାନ୍ସ ବିଷୟରେ?
ଏବେ ଗୋଟେ ଅସହିଷ୍ଣୁତା ଶବ୍ଦ ବହୁତ ଜୋରରେ ଚାଲିଛି। ପଦ ପଦ ସମସ୍ତେ ତାଙ୍କର ଯୋଉ ପୁରସ୍କାରକୁ ଫେରଉଛନ୍ତି, ଏମାନେ ସେ ପ୍ରସଙ୍ଗକୁ ମୋଡିଫାଏ କରିଦେଇଛନ୍ତି ରାଜନୈତିକ ଅସହିଷ୍ଣୁତା ବିଷୟକୁ, କିନ୍ତୁ ସେ ମୂଳ ପ୍ରସଙ୍ଗରୁ ଟିକେ ବାହାରି ଯାଇଛନ୍ତି। ତାକୁ ବି ଟିକେ ଏମ୍ଫାସିସ୍ ଦେଇଥାନ୍ତେ, ସେଥିରେ ବି କମ ରାଜନୀତି ନାହିଁ। ସାହିତ୍ୟ କଳାକୁ ରାଜନୀତି ସମ୍ଭାଳିବା ଆରମ୍ଭ କରିଛି, ଯାହାଦ୍ୱାରା କି ଆଜି ପୁରସ୍କାର ଫେରସ୍ତ ପର୍ଯ୍ୟନ୍ତ କଥା ଯାଉଛି, ଯୋଉଟା ମର୍ଯ୍ୟାଦା ସହିତ ଦିଆହେଇଥିଲା। କୋଉ ରାଜନୀତି, କୋଉ ଇଣ୍ଟରନାନ୍ସ ହଠାତ୍ ଆସିଲା? ସେ ଦଙ୍ଗା ବେଳେ କି ଇଣ୍ଟରନାନ୍ସ ନଥିଲା? ତା ପୂର୍ବରୁ ନଥିଲା? ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନ ହଉ, ଆପଣଙ୍କୁ ସମ୍ମାନର ସହିତ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଛି, ତାକୁ ଏଭଳି ଭାବରେ କଳଙ୍କିତ ନ କରନ୍ତୁ। ଆପଣ ଯଦି ଦେଶ ଅସୁରକ୍ଷିତ ବୋଲି କେବେ ଭାବୁଛନ୍ତି, ଦେଶ ସୁରକ୍ଷିତ ଥିଲାବେଳେ ଆପଣଙ୍କର ଯେଉଁ କର୍ତ୍ତବ୍ୟ ଥିଲା, ଦେଶର ଅସୁରକ୍ଷିତ ସମୟରେ ଆପଣଙ୍କ କର୍ତ୍ତବ୍ୟ ବଢ଼ିଯାଇଛି। ଆପଣ ଆହୁରି ସମ୍ମାନ ଦିଅନ୍ତୁ ଆଉ ତାକୁ ସମ୍ମାନର ସହିତ ଏ ଦେଶକୁ ନମସ୍କାର କରନ୍ତୁ। ବହୁତ ବଢ଼ିଆ।
Thank you so much, Gyana bhai. Awesome comments. Many, many congratulations. Viewers, a beautiful performance ପରେ ଆଉ ଗୋଟେ performance enjoy କରିବାକୁ ଆପଣମାନଙ୍କୁ ଡେଫିନେଟଲି ଇଚ୍ଛା ହେଉଥିବ। ଆମେ ବି ଚାହୁଁନୁ ଆପଣଙ୍କୁ ଅଟକେଇବା ପାଇଁ, ବଟ୍ କ'ଣ କରିବା, କାର୍ଯ୍ୟକ୍ରମର ଧାରାରେ ବର୍ତ୍ତମାନ ସମୟ ଗୋଟେ ଛୋଟ ବିରତିର। ବ୍ରେକ୍ ପରେ ଆମେ ନେଇ ଆସିବୁ ଆପଣଙ୍କ ପାଇଁ ଗୋଟେ ଖାସ୍ performance based on interaction. So stay tuned, we will be right back.
Great Odisha Political Circus, Great Odisha Political Circus.
Welcome back after this very, very short break to your favorite show, The Great Odisha Political Circus. Viewers, ଆମେ ଆପଣଙ୍କୁ ବହୁତ ଭଲ ପାଉଛୁ, ଆପଣ ସେଟା ଜାଣିଛନ୍ତି। କେମିତି ନା ସବୁ ରବିବାର ରାତି 10ଟାରେ ଆପଣଙ୍କର ମନୋରଞ୍ଜନ ପାଇଁ ଆମେ ଖାସ୍ ପରଫର୍ମାନ୍ସେସ୍ ସହିତ ରେଡି ରହୁଛୁ। କିନ୍ତୁ ଆପଣ ଆମକୁ କେମିତି ଭଲ ପାଉଛନ୍ତି, କେତେ ଭଲ ପାଉଛନ୍ତି, ସେଇଟା ବି ଆମେ ଜାଣିଛୁ। ଆପଣ ଭାବୁଛନ୍ତି କେମିତି? ଅବଭିୟସଲି ଆପଣମାନେ ଆମ କାର୍ଯ୍ୟକ୍ରମକୁ ଭଲ ପାଇକି ଆମ କାର୍ଯ୍ୟକ୍ରମକୁ ଯେଉଁ ଚିଠି ପଠାଉଛନ୍ତି ତା ମାଧ୍ୟମରେ ହିଁ ଜାଣୁଛୁ। ତେବେ ସେଇ ଚିଠିର ଉତ୍ତର କ'ଣ ଆପଣ ନେବାକୁ ଚାହୁଁନାହାନ୍ତି? ୱେଲ୍, ସେଇଥିପାଇଁ ତ ଆମ ପଲିଟିକାଲ ସର୍କସର ଏଇ ଖାସ୍ ପରଫର୍ମାନ୍ସକୁ ଆଗେଇ ନେବେ Satya and Satyabrata. Let's welcome them.
କହିଥିଲେ ପଲିଟିକାଲ ସର୍କସ ପାଇଁ ସବୁ ଗୁଡ଼ାଏ ଚିଠି ଆସୁଛି।
ହଁ,
ସେ ଚିଠିଟା ପଢା ହଉନି କି ଖୋଲା ହଉନି, ସେଇ ଚିଠିକି ଆମେ ପଢିଦବା।
ଆଚ୍ଛା, ବଢିଆ,
ଦେଖିବା ସେ ଚିଠି ପଢିବା, ତା ଭିତରେ ଯଦି କିଛି ବାହାରିବ ବାହାରିବ, ତା ଭିତରେ କିଛି ମସଲା ଥିବ।
ଠିକ କଥା କହୁଛୁ। ନାଇଁ, ଦର୍ଶକ ବି ବହୁତ ଚିଠି ପଠେଇକି ଅପେକ୍ଷା କରୁଛନ୍ତି ଯେ ଚିଠି ଗୁଡାକ କାହିଁକି ଆମର ସ୍ଥାନ ପାଉନି।
ହଁ,
ଆଉ ଏଇ ମୌକାରେ କିଛି ଚିଠି ଯଦି ହବ ପଢିଦବା।
ଗୁଡ଼ାଏ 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 ଚିଠି ଆସିଛି, ଗୁଡ଼ାଏ ଚିଠି ଆସିଛି।
ହେଁ, ଗୁଡ଼ାଏ ଚିଠି ଆସିଛି ନା?
ହଁ,
ତ ତମେ ପଢିବ ନା ଉତ୍ତର ଦବ?
ମୁଁ ପଢ।
ହେଁ,
ଇଏ ପଠେଇଛନ୍ତି ଜଣେ ଟାଉନ ବସ୍ର ଡ୍ରାଇଭର ଶ୍ରୀଯୁକ୍ତ ମୁରଲୀ ମନୋହର ସାହୁ।
ହଁ
ପ୍ରଶ୍ନ ହେଲା, ସରକାର ଯେତେବେଳେ ଡିଜି ଚେଞ୍ଜ କରୁଛନ୍ତି,
ହଁ, ସରକାର ଯେତେବେଳେ ଡିଜି ଚେଞ୍ଜ କରୁଛନ୍ତି। ହଁ,
ସେତେବେଳେ ପୂର୍ବତନ ଡିଜିଙ୍କୁ OSRTCରେ କାହିଁକି ନିଯୁକ୍ତି କରୁଛନ୍ତି?
ଆଚ୍ଛା, ଏ ଗୋଟେ ଗଣ୍ଠି ପ୍ରଶ୍ନ ପଚାରିଛନ୍ତି।
ଏଇ ସେଇ ନାକି ଟାଉନ ବସ୍ର ସେ ଡ୍ରାଇଭର ଅଛନ୍ତି ଆଉ
ହଁ, ଯେ ଡ୍ରାଇଭର ଅଛନ୍ତି ଯେ, କିନ୍ତୁ ଏଠି କଥା ହଉଛି କ'ଣ, ଏ ବିଭାଗ ଆଉ ସରକାର ସମସ୍ତେ ଆମକୁ ଖରାପ ଭାବି ପାରନ୍ତି, କିନ୍ତୁ ଯାହା ହେଲେ ବି ଆମେ ଯେତେବେଳେ କାର୍ଯ୍ୟକ୍ରମରେ ଚିଠି ପଢି ସାରିଲେଣି,
ମାନେ ନିରପେକ୍ଷ କାର୍ଯ୍ୟକ୍ରମ କରୁଛନ୍ତି, ପ୍ରଶ୍ନ ଆସିଛି, ଉତ୍ତର ଦବ ତମେ। ଏଠି ସରକାର ବିଭାଗ ଖରାପ ଭାବିବା କଥା କୋଉ କଥା ଅଛି?
ନା ଖରାପ ଭାବନ୍ତୁ ପଛେ ଉତ୍ତର ଦେବାକୁ ପଡ଼ିବ। ଯେ ଡ୍ରାଇଭର ଭାଇ, ଦର୍ଶକ ବନ୍ଧୁ ଆମର ମୁରଲୀ ଭାଇ, ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ଏକ ଯଥାର୍ଥ ପ୍ରଶ୍ନ ପଚାରିଛନ୍ତି ଆପଣ, ଯେ ଏଇଠି ସରକାର ଯେତେବେଳେ ଡିଜି ଚେଞ୍ଜ କରିବାର ପ୍ରଶ୍ନ ଆସୁଛି, ସେତେବେଳେ ଗୋଟେ ଅସନ୍ତୁଷ୍ଟତା ୟା ଭିତରେ ଭାରି କାମ କରୁଛି।
ହଁ, ମୁରଲି ହଁ, ହୁଁ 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 ହୁଁ
ତେଣୁ ସରକାର ଅସନ୍ତୁଷ୍ଟ ହେଲେ ଯାଇ ଡିଜି ଭଳି ପଦବୀ ଚେଞ୍ଜ ହୁଏ।
ହୁଁ
ଆଚ୍ଛା, ଡିଜିଙ୍କୁ ଚେଞ୍ଜ କଲେ ଯେ, କିନ୍ତୁ ଅସନ୍ତୁଷ୍ଟକୁ ଅସନ୍ତୁଷ୍ଟରେ ନେଇ ପକେଇବା ପାଇଁ ସେ ଏଭଳି ଏକ ବିଭାଗ ଚୟନ କରିଛନ୍ତି ଯାହାକି OSRTC, ଯେଉଁ ବିଭାଗରେ ଥିବା କର୍ମଚାରୀମାନେ ସବୁବେଳେ ଅସନ୍ତୁଷ୍ଟ, ସେଥିରେ ଯାତ୍ରା କରୁଥିବା ଯାତ୍ରୀମାନେ ମଧ୍ୟ ସବୁବେଳେ ଅସନ୍ତୁଷ୍ଟ।
ବି ଅସନ୍ତୁଷ୍ଟ
ଏ ବିଭାଗ ସେମିତି ଆଖି ଦୃଶିଆ ଆୟ ଦେଇପାରୁନାହିଁ ବୋଲି ସରକାର ମଧ୍ୟ ତା ଉପରେ ଅସନ୍ତୁଷ୍ଟ।
ମାନେ ସରକାରଙ୍କୁ ଅସନ୍ତୁଷ୍ଟ।
ତେଣୁ ଏ ସବୁ ଅସନ୍ତୁଷ୍ଟକୁ ନେଇ ଗୋଟିଏ ଅସନ୍ତୁଷ୍ଟରେ ପକେଇଛନ୍ତି ସରକାର। ତେଣୁ ଏ ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ।
ଇଏ ଚିଠିଟି ପଠେଇଛନ୍ତି ବ୍ରଜବିହାରୀ ସୁବୁଦ୍ଧି।
ଆଚ୍ଛା ଆଚ୍ଛା, ବ୍ରଜବିହାରୀ ସୁବୁଦ୍ଧି, ହଁ, ବୋଲଗଡ଼ରୁ ପଠେଇଥିବେ।
ହଁ, ବୋଲଗଡ଼ରୁ ପଠେଇଛନ୍ତି।
ହଁ
ଠିକା ଶିକ୍ଷକ ଥିଲେ, ବର୍ତ୍ତମାନ ଘରେ ବସିଛନ୍ତି।
ହଁ, ମାନେ ବର୍ତ୍ତମାନ ଛଟେଇ ହେଇଯାଇଛନ୍ତି।
ହଁ, ଛଟେଇ ହେଇଛନ୍ତି, ଘରେ ବସିଛନ୍ତି। ଆଉ ସେ କହିଛନ୍ତି, ଲେଖିଛନ୍ତି ଯେ ସରକାରଙ୍କ ଦ୍ୱାରା ଠିକା ନିଯୁକ୍ତି ପାଇଥିବା ଜଣେ ଶିକ୍ଷକ, ତାଙ୍କର ପ୍ରଶ୍ନ ହେଉଛି, ସରକାରଙ୍କ ବେଆଇନ ଭାବେ ନିଯୁକ୍ତି ଦେଇଥିଲେ କାହିଁକି, ପୁଣି ଏବେ ଛଟେଇ କରୁଛନ୍ତି କାହିଁକି?
ଆଚ୍ଛା, ହଁ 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 ହଁ, ଯେ ଭାରି ମାର୍ମିକ ପ୍ରଶ୍ନ ଗୋଟେ ପଚାରିଛନ୍ତି।
ହଁ,
ତଥାପି ବ୍ରଜ ଭାଇ ଯେତେବେଳେ ଆମକୁ ଗୋଟେ ଲେଖିଛନ୍ତି ଚିଠି, ହଁ ହଁ, ଆମେ ତାଙ୍କୁ ଉତ୍ତର ଦବା, ତାହା କେତେ ସନ୍ତୋଷଜନକ ହବ ବ୍ରଜ ଭାଇ ତାହା ନିଜେ ଜାଣିପାରିବେ।
ଲେଖିଛନ୍ତି। ସେ ମାଷ୍ଟର ଥିଲେ, ବର୍ତ୍ତମାନ ତାଙ୍କୁ ଛଟେଇ କରିଦେଇଛନ୍ତି, ଘରେ ବସିଛନ୍ତି। ଆଉ ହଁ,
ଯେ ବ୍ରଜ ଭାଇ, ଆମର କହିବା କଥା, ପିଲାମାନେ ଯେତେବେଳେ ଜିଦ୍ ଧରନ୍ତି କ୍ୟାମେରାରେ ଫଟୋ ଉଠେଇବା ପାଇଁ, ସେତେବେଳେ ଯଦି କ୍ୟାମେରାରେ ରିଲ୍ ନଥାଏ ମଧ୍ୟ ପିଲାମାନଙ୍କୁ ଭଣ୍ଡେଇବା ପାଇଁ ଆମେ କେବଳ ଫ୍ଲାସ୍ ମାରି ତାଙ୍କର ଫଟୋ ଉଠାଉଛୁ ବୋଲି ଦର୍ଶେଇଥାଉ।
ସହିତ
ଠିକ୍ ସରକାର ସେମିତି ଆପଣମାନଙ୍କୁ ଠିକା ନିଯୁକ୍ତି ଦେଇଥିଲେ, ଗୋଟେ ଖୁସିରେ ଆପଣମାନଙ୍କୁ ହାତରେ ରଖିବା ପାଇଁ ନିଯୁକ୍ତି ଦେଇଥିଲେ। ବର୍ତ୍ତମାନ ହାଇକୋର୍ଟଙ୍କ ଚାପରେ ସମ୍ମୁଖୀନ ହେଇକି ବର୍ତ୍ତମାନ ସେ ଛଟେଇ କରିଛନ୍ତି। ଆପଣ ସେଇ ଛଟେଇ ଅବସ୍ଥାରେ କିଛି ଦିନ ଅପେକ୍ଷା କରନ୍ତୁ। ପୁଣି ସରକାର ଯେତେବେଳେ ଏକମାତ୍ର ଫ୍ଲାସ୍ ଲାଇଟ୍ ବ୍ୟବହାର କରି ଆପଣଙ୍କ ଫଟୋ ଉଠେଇବା ପର୍ଯ୍ୟନ୍ତ ଆପଣଙ୍କୁ ଟାଣି ଆଣିଛନ୍ତି, ୟା ପରବର୍ତ୍ତୀ ମୁହୂର୍ତ୍ତରେ ରିଲ୍ ସହ ଫ୍ଲାସ୍ ଦେଇକି ଫଟୋ ଉଠେଇବେ ସରକାର। ତେଣୁ ଆପଣମାନେ ନିଶ୍ଚିତ ପୁଣି ଚାକିରିକୁ ଫେରିବେ।
ଆପଣ ନିଶ୍ଚିତ ପୁଣି ଚାକିରି ପାଇବେ, ଖୁସି ହେବେ, ତେଣିକି ଆପଣ ଯାହା କରିବେ।
ଏଥିପାଇଁ ଆପଣ ହଁ ହଁ
ହଁ, ବ୍ରଜ, ଧନ୍ୟବାଦ। ଏ ଚିଠିଟି ଆସିଛି
ହଁ
ଜଣେ ମେଲୋଡି କଳାକାର ବିଭୁ ପ୍ରସାଦ ମିଶ୍ର।
ହଁ, ଆଚ୍ଛା, କ'ଣ
ତାଙ୍କ ମେଲୋଡି ଫେଲୋଡି ବୋଧେ ଭଲ ଚାଲୁନି, ବୋଧେ ପଇସା ପତ୍ର ରୋଜଗାର ହଉନି।
ନା କ'ଣ ଲେଖିଛନ୍ତି ଦେଖ, ଆଗକୁ ଦେଖ।
ହଁ, ସେ ସେଇ ହିସାବରେ ଲେଖିଛନ୍ତି, ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଅନେକ ଜାଗାରେ ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ ଓ ବିଜୁ ପକ୍କାଘର ଯୋଜନା ଯେଉଁ ବ୍ୟକ୍ତି ପାଇବା କଥା ସେମାନେ ପାଉନାହାନ୍ତି।
ହୁଁ, ହଁ, ଆଚ୍ଛା,
ଇଏ କଳାକାର ଭାବରେ ବଞ୍ଚି ପାରୁନାହାନ୍ତି, ଇଏ ବୋଧେ ବାର୍ଦ୍ଧକ୍ୟ ଭତ୍ତା ଆପ୍ଲାଏ କରିଦେଇଛନ୍ତି ନା କ'ଣ?
ନାଇଁ, ଏଠି ଗୋଟେ କଥା ହଉଛି କ'ଣ କି, ତମେ ତ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଦଉଛ, କିନ୍ତୁ କିଳା ଗୁଡ଼ାକ ମୋ ଆଡ଼କୁ ଛାଡୁଛ।
ହଁ,
ଏଠି ମୁଁ ଉତ୍ତରଟା ଦେଲେ ଏଠି ବ୍ଲକ ଅଧିକାରୀ ପୁଣି ନେତାମାନେ ମୋ ପ୍ରତି ଖରାପ ଭାବିବେ।
ନା ଖରାପ କିଏ କାହିଁ ଭାବିବ ଆଉ?
ଆଉ
ଆମର ଆଉ ସେ ଯିଏ ପ୍ରଶ୍ନ ପଚାରୁଛନ୍ତି ସିଏ ବି ଖରାପ ଭାବିବେ ନା?
ନାଇଁ ପ୍ରଶ୍ନ, ହଁ, ତଥାପି ପ୍ରଶ୍ନ ପଚାରିଥିବା ଦର୍ଶକଙ୍କ ମନକୁ ରଖିବା ପାଇଁ, ମନର କଥାକୁ ରଖିବା ପାଇଁ ଆମେ ଯଥାସମ୍ଭବ ଉତ୍ତର ଦେଉଛୁ। ଯେ କ'ଣ ଲେଖିଛନ୍ତି ସେ?
ସେ ଲେଖିଛନ୍ତି ଯେ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଇନ୍ଦିରା ଆବାସ, ବିଜୁ ପକ୍କାଘର ଯୋଜନା ଯେଉଁ ବ୍ୟକ୍ତିମାନେ ପାଇବା କଥା ସେମାନେ ପାଉନାହାନ୍ତି।
ବାର୍ଦ୍ଧକ୍ୟ ଭତ୍ତା ହୁଁ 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 ପାଉନାହାନ୍ତି।
ତାମାନେ ଇଏ ପାଇନାହାନ୍ତି ବୋଧେ।
ଯେ ଦର୍ଶକ ବନ୍ଧୁ, ଏଠି ଯାହା ଦେଖାଯାଏ, ଏଠି ସରକାରଙ୍କ ନିର୍ଦ୍ଦେଶନାମାର ଗୁରୁତ୍ୱ ଯେତିକି ନଥାଏ, ଏଠି ରାଜନେତାଙ୍କର ମନମାନି ସେତିକି ଗୁରୁତ୍ୱ ଥାଏ।
ଥାଏ।
ତେଣୁ ରାଜନେତାଙ୍କର ମନମାନି ଅନୁଯାୟୀ କିଛି ବ୍ଲକ ଅଧିକାରୀ ସେ ସରକାରଙ୍କ ଠାରୁ ଦରମା ପାଉଥିଲା ବେଳେ ରାଜନେତାଙ୍କ ଅନୁସାରେ କାର୍ଯ୍ୟ କରିଥାନ୍ତି। ଏଭଳି ସେଥିପାଇଁ ହେଇଛି। ଯଦି ଆପଣଙ୍କ ମନକୁ ଏଇଟା କଷ୍ଟ ଦେଇଛି, ଆପଣ ସମ୍ପୂର୍ଣ୍ଣ ଠିକଣା ସହ କାହା ପାଖରେ ଏ ଅବ୍ୟବସ୍ଥା ହେଇଛି ସେ କଥା ଆମକୁ ଜଣେଇଲେ ଆମେ ଏ ସର୍କସ ମାଧ୍ୟମରେ ସରକାରଙ୍କ ପାଖକୁ ଏ ମେସେଜଟା ପଠେଇଦେବୁ।
ହଁ ନା, ଠିକ ନା।
ନା କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ଠିକ ଅଛି, ପରବର୍ତ୍ତୀ ଚିଠି ପଢ଼।
ଏ ଚିଠିଟି ଇଏ ଗୋଟେ ଭଲ ଏଥର ଆସିଛି।
ହଁ ହଁ, ଭଲ ଭଲ ମାନେ କ'ଣ?
ଇଏ ହେଉଛନ୍ତି ନା ନା, ଭଲ କଥା ହେଉଛି କ'ଣ, ଇଏ ପୁରା ଗୋଟେ ଯୋଉ ବର୍ତ୍ତମାନ ପ୍ରସଙ୍ଗ ଉପରେ ଆସିଛି ଏଇଟା।
ଲଫାଫାଟା ଭଲ। ଆଚ୍ଛା ଆଚ୍ଛା,
ଇଏ ପଠେଇଛନ୍ତି କଣାସରୁ।
ହଁ, ଆଚ୍ଛା, କ'ଣ ଲେଖିଛନ୍ତି?
ସେ ପଠେଇଛନ୍ତି ଅଜୟ ବାବୁ, ଜଣେ ଟେଲର ଅଛନ୍ତି, ତାଙ୍କର ଅସହିଷ୍ଣୁତା ଉପରେ ପଚାରୁଛନ୍ତି।
ଆଚ୍ଛା,
ଆଉ ହଁ, ଅସହିଷ୍ଣୁତା ଉପରେ ଯଦି କିଏ ଦେଶ ଛାଡ଼ି ବାହାରକୁ ଚାଲିଯାଏ, କ'ଣ ଏ ସମସ୍ୟାର ସମାଧାନ ହେଇପାରିବ?
ଅସହିଷ୍ଣୁତା। ହଁ ହଁ ହଁ, ଆଚ୍ଛା ଆଚ୍ଛା, ପୁରା ଗଣ୍ଠି ପ୍ରଶ୍ନ ପଚାରିଛନ୍ତି ଅଜୟ ବାବୁ। ଅଜୟ ବାବୁଙ୍କ ଏ ପ୍ରଶ୍ନ ଆମକୁ ଗୋଟେ ଇସ୍ୟୁ ପ୍ରଦାନ କରିଛି। ସେ ଇସ୍ୟୁଟା ହେଉଛି ଅମୀର ଖାନ ଏବଂ ତାଙ୍କ ସ୍ତ୍ରୀଙ୍କ ପ୍ରସଙ୍ଗ। କଥା ହେଉଛି, ଅମୀର ଖାନଙ୍କର ସ୍ତ୍ରୀ ଯେତେବେଳେ ଚାହୁଁଛନ୍ତି ଦେଶ ଛାଡ଼ି ଚାଲିଯିବା ପାଇଁ, ଅଜୟ ବାବୁ ପଚାରିଛନ୍ତି ଏଇଟା କ'ଣ ତାର ସମାଧାନ କି? ନା ଅଜୟ ବାବୁ, ଅମୀର ଖାନଙ୍କର ସେଇ ସ୍ତ୍ରୀ ହେଉଛନ୍ତି ତୃତୀୟ ପତ୍ନୀ, ମାନେ 3 ନମ୍ବର ସ୍ତ୍ରୀ। କେବଳ ତାଙ୍କର ଜାଗାଟା ସୁରକ୍ଷିତ ରଖିବା ପାଇଁ, କାଳେ ଅମୀର ଖାନ ଆଉ ଚତୁର୍ଥ ବିବାହ କରିଦେବେ, ସେ ଆସି ୟା ସାଙ୍ଗରେ ଅସହିଷ୍ଣୁତା ପ୍ରଦାନ କରିବ, ତେଣୁ ସିଏ ଭାବୁଛନ୍ତି ଦେଶ ଛାଡ଼ିକି ପଳେଇଗଲେ।
ହଁ ହଁ ନା, ହଁ, ଏକଥା ବି ଆମେ ଅଜୟ ବାବୁଙ୍କୁ କହିଦେବା, ଅମୀର ଖାନ ଯୋଉ ତୃତୀୟ ପତ୍ନୀ ଗ୍ରହଣ କରୁଛନ୍ତି, ଅଜୟ ବାବୁ ସେ ଆଡ଼ିକି ଆଉ ନ ଯାଆନ୍ତୁ।
ହଁ ହଁ, ଠିକ ଅଛି। ହଁ ହଁ
ଅଜୟ ବାବୁ ସେ ଆଡ଼କୁ ନ ଯାଆନ୍ତୁ। ତାପରେ ସେ ପଚାରୁଛନ୍ତି, ଆଚ୍ଛା ଯଦି ପୁରସ୍କାର ଫେରେଇ ଦିଆଯାଏ, ପୁରସ୍କାର ଯଦି ଫେରେଇ ଦିଆଯାଏ, ଇଏ କ'ଣ ସମାଧାନ, ସମାଚାର ସମାଧାନ ହେଇଯିବ?
ହଁ, ଯେ ଅଜୟ ବାବୁ, ଏ ଦେଶର ସାହିତ୍ୟିକ ମାନଙ୍କର କଲମ ଖଣ୍ଡା ଠାରୁ ମଧ୍ୟ ଅଧିକ ଧାରଯୁକ୍ତ।
ହଁ, ନିଶ୍ଚିତ।
ତେଣୁ ସାହିତ୍ୟିକ ଯେଉଁ ବନ୍ଧୁମାନେ ଆମର ପୁରସ୍କାର ଫେରାଇ ଦେଇଛନ୍ତି, ତାଙ୍କୁ ଆମର ଏତିକି ନିବେଦନ ଯେ ସେ କଲମ ଧରି, ଖଣ୍ଡା ଠାରୁ ଆହୁରି ଶାଣଯୁକ୍ତ କଲମ ଧରି ଏ ସମାଜକୁ ସଜାଡ଼ିବାରେ ପ୍ରୟାସ କରନ୍ତୁ। ଆଉ ପୁରସ୍କାର ଫେରାଇ ଦେଲେ ଏ ସମସ୍ୟାର ସମାଧାନ ଆଦୌ ହେଇପାରିବ ନାହିଁ।
ଏ ଚିଠି ଜଣେ ଶିଳ୍ପପତି ପଚାରୁଛନ୍ତି।
ଆଚ୍ଛା, ଶିଳ୍ପପତି ସେ ବି ଆମ ପ୍ରୋଗ୍ରାମ ଦେଖୁଛନ୍ତି।
ହଁ ହଁ ହଁ, ଇଏ ଶିଳ୍ପପତି ହେଲା ଆମର ସଚିକାନ୍ତ ଶିଳ୍ପପତି।
ହଁ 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 ହଁ,
ସେ ଶିଳ୍ପପତି ହେଇକି ସେ ପଚାରୁଛନ୍ତି ଚାଷୀ ଉପରେ ପ୍ରଶ୍ନଟି, ଆତ୍ମହତ୍ୟା ଉପରେ।
ତାମାନେ ଦେଶ ପାଇଁ ତାଙ୍କର ଅଛି।
ହଁ, ଦେଶ ପାଇଁ ନିଶ୍ଚିତ ଅଛି।
ହଁ, ଚାଷୀ ଆତ୍ମହତ୍ୟା।
ସିଏ ଲେଖିଛନ୍ତି, ବର୍ତ୍ତମାନ ରାଜ୍ୟରେ ଚାଷୀ ଆତ୍ମହତ୍ୟା ଏକ ସମ୍ବେଦନଶୀଳ ବିଷୟ, ହେଲେ ମରୁଡ଼ି ପାଇଁ କେହି ଚାଷୀ ଆତ୍ମହତ୍ୟା କରିଛନ୍ତି ବୋଲି ସରକାର ମାନୁନଥିଲା ବେଳେ ବିରୋଧୀ ବାଲା ପୁଣି ଋଣ, ବିରୋଧୀ ବାଲା କୃଷି ଋଣ ସହି ନପାରି ଚାଷୀ ଆତ୍ମହତ୍ୟା କରୁଛନ୍ତି ବୋଲି ଜୋର ଦେଉଛନ୍ତି।
ହୁଁ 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 ହଁ ହଁ, ମତ ଆମ ମତ ନା ନା ନାଇଁ, ମତ ଦବାକୁ ପଡ଼ିବ ନା।
ଆପଣଙ୍କ ମତ କ'ଣ? ଆମେ କାହିଁକି ମତ ଦବା? ଆମେ
ଚିଠି ପଢ଼ି ସାରିଲଣି, ଫେର ପଚାରୁଛ ମତ ଦବା କାହିଁକି?
କି କଥା ଇଏ ଆମ ଉପରେ। ଆଚ୍ଛା ହଉ।
ହଁ ଶୁଣ, ଯେ ଦେଖନ୍ତୁ ସଚିକାନ୍ତ ବାବୁ, ଦେଖନ୍ତୁ ଟିକେ ଟିକେ ଚିନ୍ତା କରିବାକୁ, ଶିଳ୍ପପତି।
ହଁ, ସେ ଶିଳ୍ପପତି ସେ ଚାଷୀ ଉପରେ ଲେଖିଛନ୍ତି।
ହଁ, ଦେଖନ୍ତୁ ସଚିକାନ୍ତ ବାବୁ, ଏ ରାଜ୍ୟରେ ଯେତେ ଗୁଡ଼ିଏ ଆତ୍ମହତ୍ୟା ହେଇଛି ସେମାନେ ସମସ୍ତେ ଚାଷୀ ନୁହନ୍ତି କିମ୍ବା ସବୁ ଚାଷୀଙ୍କର ଆତ୍ମହତ୍ୟା ଭଳି ମାନସିକତା ନଥାଏ।
ହଁ ହଁ ନା, ହଁ
କିନ୍ତୁ ଯେଉଁ ଆତ୍ମହତ୍ୟା ଗୁଡ଼ିକ ହେଇଛି ତା ଭିତରେ କିଛି କୃଷି ଋଣ ପାଇଁ ଚାଷୀ ମଧ୍ୟ ଆତ୍ମହତ୍ୟା କରିଛନ୍ତି, ଯାହାକୁ କି ସରକାର ଅଣଦେଖା କରିବା ଉଚିତ ନୁହଁ।
ହଁ ନା,
ସରକାର ଯଦି ଏହାକୁ ଅଣଦେଖା କରନ୍ତି ତାହେଲେ ବାଧ୍ୟ ହୋଇ ଆମେ ଏହାକୁ ସର୍କସରେ ଦେଖେଇବୁ,
ଦେଖା ଆମେ ଅଛୁ, ଦେଖେଇବୁ ନିଶ୍ଚିତ, ଏଟା କିଛି ଅସୁବିଧା ନାହିଁ ଏଟା।
ନା କ'ଣ?
ହଁ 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 ହଁ।
ଠିକ ଅଛି ତ? ହଁ
ତାପର ଚିଠିଟି କ'ଣ ପୁରା ଅର୍ଜେଣ୍ଟ ଲେଖା ହେଇଛି।
ହଁ, ଅର୍ଜେଣ୍ଟ ରେ ବାବାରେ, ଏଟାର ଅର୍ଜେଣ୍ଟ ଆନ୍ସର ଦେବାକୁ ପଡ଼ିବ।
ହଁ, ଇଏ ଅର୍ଜେଣ୍ଟ ପୁରା କ'ଣ ଏ ଚିଠି ଲେଖା ହେଇଛି, ପୁରା ଅର୍ଜେଣ୍ଟିଆ ଆନ୍ସରକୁ ଦେବାକୁ ପଡ଼ିବ।
ହଁ
ଇଏ ଲେଖିଛନ୍ତି କିଏ?
ହୁଁ, ମୁଁ ଦେଖାଯାଉନି ନା କ'ଣ ଠିକରେ? ଭଲ କି ଦେଖ।
ପ୍ରସନ୍ନ ଆଚାର୍ଯ୍ୟ ଲେଖା ହେଇଛି ନା କ'ଣ?
ପ୍ରସନ୍ନ ଆଚାର୍ଯ୍ୟ।
ହଁ, ମୁଁ କ୍ଲିଅର ଦେଖାଯାଉନି, ପ୍ରସନ୍ନ ଆଚାର୍ଯ୍ୟ ନାଁଟା ଲାଗୁଛି।
ହଁ ହଁ,
ହଁ, ପ୍ରସନ୍ନ ଆଚାର୍ଯ୍ୟ ଲେଖିଛି, କିନ୍ତୁ କୋଉଠୁ ଆଡ୍ରେସ୍ ଲେଖା ହେଇନି, ଖାଲି ପ୍ରସନ୍ନ ଆଚାର୍ଯ୍ୟ ଲେଖା ହେଇଛି, କିନ୍ତୁ ଆଡ୍ରେସ୍ କିଛି ନାହିଁ।
ପ୍ରସନ୍ନ ଆଚାର୍ଯ୍ୟ ଲେଖିଛନ୍ତି ତ? ହଁ ଠିକ ଅଛି, ପଢ଼ ପଢ଼ ପଢ଼, ପ୍ରଶ୍ନ ପଢ଼ିଦିଅ।
ତଥାପି ତାଙ୍କ ପ୍ରଶ୍ନ ହେଉଛି, ବର୍ତ୍ତମାନ ରାଜ୍ୟସଭାର ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଏତେ ଲୋକଙ୍କ ନାଁ ଚର୍ଚ୍ଚା ହେଉଥିବା ସମୟରେ ନରେନ୍ଦ୍ର ସ୍ୱାଇଁଙ୍କୁ ପଠେଇବାର ନିଷ୍ପତ୍ତି ନେଲେ କାହିଁକି?
ହଁ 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 ରେ, ଇଏ ଗୋଟେ ବଡ଼ ପ୍ରଶ୍ନ ଯେ ପ୍ରସନ୍ନ ବାବୁ, ନାଇଁ ମୁଁ ଉତ୍ତରଟା ଦଉଛି ଏବେ।
ଇଏ ନିଜେ ପଠେଇଛନ୍ତି ଆଉ କିଏ ପଠେଇଛନ୍ତି? ହଁ, ଉତ୍ତରଟା ଦିଅନ୍ତୁ ଆପଣ।
ଯେ ପ୍ରଶ୍ନ ବାବୁ, ଆପଣ ଜାଣି ରଖିବା ଦରକାର, ଏହା ଓଡ଼ିଶା। ଏଠି ଯାହା ନାଁରେ ଯେତେ ଚର୍ଚ୍ଚା ହୁଏ ସେ କେବେ ଆସନ ପାଏନି, ଯାହା ନାଁରେ ଚର୍ଚ୍ଚା ହୁଏ ନାହିଁ ସେ ହିଁ ଆସନ ପାଏ।
ପାଏନି।
କାରଣ ବିଗତ ବର୍ଷମାନଙ୍କରେ ନରେନ୍ଦ୍ର ସ୍ୱାଇଁଙ୍କର ନାମ ବହୁବାର ଚର୍ଚ୍ଚା ହେଇଥିଲେ ମଧ୍ୟ ସେ ପାଇନାହାନ୍ତି।
ସିଏ
ଏଇଭଳି ଲଗାତାର ଭାବରେ ସେ 14 ଥର ଆବେଦନ କରିଥିଲେ ମାତ୍ର, କିନ୍ତୁ ଏଥର ତାଙ୍କ ନାମ
ମାତ୍ର ଏଥର ପାଇବେ ବୋଲି ବି ସେ ଜାଣିନଥିଲେ, ଆଶା ବି କରିନଥିଲେ।
ହଁ, ଏଥର ତାଙ୍କ ନାମ ଚର୍ଚ୍ଚାକୁ ଆସିବା ପୂର୍ବରୁ ତାଙ୍କୁ ନବୀନ ବାବୁ ରାଜ୍ୟସଭାକୁ ପଠେଇଛନ୍ତି। କିନ୍ତୁ ରଘୁନାଥ ମହାପାତ୍ରଙ୍କ ଭଳି ଏଠି ଜଗତର ନାଥଙ୍କ ଉପରେ ଭରସା ରଖିଲେ ଚଳିବ ନାହିଁ। ଏଠି ଓଡ଼ିଶାର ନାଥଙ୍କ ଉପରେ ଭରସା ରଖନ୍ତୁ ଯଦି ଆପଣଙ୍କର ଆଗକୁ ରାଜ୍ୟସଭାକୁ ଯିବା।
Super concept, super delivery and completely excellent. ସମସ୍ତେ ଏନ୍ଜୟ କରିଛନ୍ତି ଆଣ୍ଡ ଆମ ଜଜେସ୍ ମାନେ ବି ବହୁତ ଏନ୍ଜୟ କରିଥିଲେ। ଏତେ ବଢିଆ କନସେପ୍ଟ ଆପଣ ସବୁବେଳେ ନୂଆ ଆଣନ୍ତି କୋଉଠୁ?
ନ ପାଇଲେ, ଇସ୍ୟୁ ନ ପାଇଲେ ଆସିବ।
ନ ପାଇଲେ ଏଇ ସବୁ ଆଣନ୍ତି। ଇସ୍ୟୁ ନଥିଲେ ଯଦି ଏଇଆ ଇସ୍ୟୁ ଥିଲେ ଆଉ କଣ କଣ ହେଇପାରିବ। ୱେଲ୍, କଂଗ୍ରାଚୁଲେସନ୍ସ ଆଗ ମୋ ତରଫରୁ, ବହୁତ ହି ବଢିଆ ହେଇଛି। ଜ୍ଞାନ ଭାଇ କଣ କହିବେ?
ଇସ୍ୟୁ ନଥିଲେ ବହୁତ କଥା ହେଇପାରେ।
ହଁ।
ଦେଶରେ ସବୁଠୁ ଯିଏ ବଡ଼ ତାଙ୍କର ଇସ୍ୟୁ ନାହିଁ, ରାଜ୍ୟରେ ଯିଏ ବଡ଼ ତାଙ୍କର ବି ଇସ୍ୟୁ ନାହିଁ। ଇସ୍ୟୁ ନାହିଁ ତାଙ୍କର ବହୁତ କଥା ହେଇପାରୁଛି। ଆଉ ସବୁଠୁ ବଢ଼ିଆ କଥାଟା ହେଉଛି ଯେ ମୁଁ ତମକୁ ଫୁଲ ଦେଲି, ତମେ ମୋତେ ପଥର ଦେଲ। ଏତେ ଅତି ସରଳ ପ୍ରଶ୍ନର ଏତେ କଠିନ ଉତ୍ତର ଦେଲ, ଏଭଳିଆ କେହି କହିବେ ନାହିଁ।
ଆଜ୍ଞା,
ଏମାନେ ଫୁଲକୁ ଫୁଲ ହିଁ ଫେରେଇଛନ୍ତି, ପଥର ବଦଳରେ ପଥର ଫେରେଇଛନ୍ତି, ଗୋଟି ଗୋଟି କରି ସବୁ ପ୍ରଶ୍ନର ଚମତ୍କାର ଉତ୍ତର ଦେଇଛନ୍ତି। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ, ଆବସଲ୍ୟୁଟଲି ଲଭଲି କମେଣ୍ଟସ୍। ଗୋବିନ୍ଦ ସାର୍ କଣ କହିବେ?
ଗୋଟିଏ କଥା କହିମି, ଯେହେତୁ ମୁଁ ବିଧାୟକ, କାରଣ ହେଉଛି ଯେଉଁ ସରକାରଙ୍କର ଭତ୍ତା ହେଉ, ମୋ କୁଡ଼ିଆ ହେଉ, ଇଏ ଯେଉଁ ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ ଚାଲିଛି, ଯେଉଁମାନେ ହିତାଧିକାରୀ ପାଇପାରୁନାହାନ୍ତି ତାକୁ ଯେଉଁ ଆଜି ପଲିଟିକାଲ ସର୍କସ ଦେଖେଇଛନ୍ତି, ନିଶ୍ଚିତ ସରକାର ଏ ଜିନିଷକୁ ଯଦି ଦେଖିବେ ନିଶ୍ଚିତ ଜାଣିପାରିବେ।
ହଁ ଆଜ୍ଞା,
ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା ହେଉଛି ଗରିବ ଲୋକ ହିଁ ପାଆନ୍ତୁ, ସେୟା ଆଜିକାର ମେସେଜ ଦେଇଛନ୍ତି। ଧନ୍ୟବାଦ ସମସ୍ତଙ୍କୁ। ଆଜି ଏଇ ପ୍ରସଙ୍ଗ ମୋତେ ବଢ଼ିଆ ଲାଗିଛି, ସମସ୍ତେ enjoy କଲେ।
thank you for your comments, thank you, congratulations. Viewers, ଜବରଦସ୍ତ ପରଫର୍ମାନ୍ସ ଥିଲା ଆଉ ଆପଣମାନେ ଦମଦାର ପରଫର୍ମାନ୍ସକୁ ଏନ୍ଜୟ କରିକି ବହୁତ ହସିଥିବେ, ହସିକି ଲୋଟପୋଟ ବି ହେଇଯାଇଥିବେ। ହସକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଟିକେ ପାଣି ପିଇ ଦିଅନ୍ତୁ। ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଆମେ ଗୋଟେ ଛୋଟ ବ୍ରେକ୍ ନେଇ ଏବେ ଫେରୁଛୁ। Stay tuned.
Great Odisha Political Circus, Great Odisha Political Circus.
Break ପରେ ସ୍ୱାଗତ to your favorite show, The Great Odisha Political Circus. ଦର୍ଶକ ବନ୍ଧୁ, ଏବେ ନୂଆ ରୁଲ, ଯେକୌଣସି କାଉନସିଲର, କର୍ପୋରେଟର କିମ୍ବା ଜିଲ୍ଲା ପରିଷଦ ସଭ୍ୟ ଯଦି ଦଳ ବଦଳ କରନ୍ତି, ଜମ୍ପ କରନ୍ତି, ତାହେଲେ ତାଙ୍କର ପଦବୀ ଚାଲିଯିବ। ଏଇ ଘଟଣାଟା ଟିକେ ଅଜୀବ ଲାଗୁଛି ନା? ୱେଲ୍, ଘଟଣା ବିଷୟରେ ଅଧିକ ଜାଣିବା ମୁଁ କହିବିନି କି ଆମ ଆର୍ଟିଷ୍ଟ ମାନେ କହିବେନି, ପରଫର୍ମାନ୍ସ ଦ୍ୱାରା ପ୍ରେଜେଣ୍ଟ କରିବେ ଆପଣଙ୍କ ସାମ୍ନାରେ। So let's welcome Rabindra and Artatrana. Let's enjoy.
ଭଲ ଜିଲ୍ଲା ପରିଷଦ ମଣିଷ ହେଲା ଯେ ଭାଇ, 4 ବର୍ଷ ଗଲାଣି, 4ଟା ଟଙ୍କା ହେଲେ ମଣିଷ କମେଇଥାନ୍ତା। ନା ମୁଁ ଜନତାଙ୍କ ସେବା କରିପାରିଲି ନା ଟଙ୍କା କମେଇ ପାରିଲି। ଯେତେବେଳେ ଦଳର ମାନେ ଉପର ସ୍ତରର ନେତା ଆସୁଛନ୍ତି, ସେ ଗୋଟିଏ କଥା ସଦାବେଳେ କହିକି ଯାଉଛନ୍ତି, ଦଳରେ ରହ, ଦଳର ଭଲ କାମ କର, ଦଳ ସୁପ୍ରିମୋଙ୍କ କଥା ମାନ। ଭାଇ, ଏତିକି କଥା ମାନିବାକୁ ମୋତେ ସମୟ କାହିଁ କହିଲ?
ସମୟ ନାହିଁ, ତମେ ଦଳ ବଦଳ କରିଦଉନ।
ଏ ଭାଇ, ମୁଁ ଦଳ ବଦଳ କରିଦେଲେ ପରା ମାନେ ଜିଲ୍ଲା ପରିଷଦଟା ଭାଙ୍ଗିଯିବ।
ଭାଙ୍ଗିଗଲେ ତମର କ'ଣଟା ହେଇଯିବ? ଆଉ ତମ ସୁପ୍ରିମୋ ପରା ଅନେଇକି ଅଛନ୍ତି, ପାଇପରେ ଯେମିତି ପ୍ୟାଚ୍ ପକାଯାଏ ସେମିତି ଆଉ କୋଉଠି ଗୋଟେ ଭିଡ଼ି ଆଣି ପ୍ୟାଚ୍ ପକେଇ, ତମର ଅସୁବିଧା କ'ଣ? ଦଳ ବଦଳ କରିଦିଅ।
ଠିକ ଯେ, ସେଇଟା ଠିକ ଯେ, ହେଲେ ମୁଁ ଯଦି ଦଳ ବଦଳ କରିଦେବି, ଆଉ ମାତ୍ର ବର୍ଷଟେ ରହିଲା ଇଲେକ୍ସନ, ଲୋକ ମୋତେ ଖରାପ ହେବେ।
ଲୋକ କାହିଁ ଖରା ହେବେ? ଲୋକ କାହିଁ ଖରା ହେବେ? ଆଉ ଲୋକ ତ ଭୋଟ ଦେଲା ପରେ 5 ବର୍ଷ ମୁହଁରେ ତୁଣ୍ଡି ଭିଡ଼ିକି ବସିଲେ, ଲୋକ କାହିଁ ଖରା ହେବେ? ଲୋକଙ୍କର କିଛି ହବାର ନାହିଁ। ଏମିତି ଅନେକ ନେତା ଦଳ ବଦଳ କରିଛନ୍ତି ନା। ଆଉ ତମେ ସାଧାରଣ ଜିଲ୍ଲା ପରିଷଦ ଦଳ ବଦଳ କରିଦିଅ।
ଅନେକ ନେତା ଦଳ ବଦଳ, ଯୋଉ ବଡ଼ ବଡ଼ ନେତାମାନେ ଦଳ ବଦଳ କରିଛନ୍ତି, ସେମାନେ କୋଉ ଖୁସିରେ ଅଛନ୍ତି ମୋତେ ଟିକେ କହିଲ।
କାହିଁ କିଏ ଦୁଃଖରେ ଅଛନ୍ତି କହିଲ?
ବିଜୟ ମହାପାତ୍ରଙ୍କୁ ଜାଣିଛନ୍ତି?
ମଲା, ମୁଁ ଜାଣିନି।
ଏ ବିଜୟ ମହାପାତ୍ର ବିଭିନ୍ନ ଦଳ ଡିଆଁ ଡିଇଁ କରିକି ଶେଷକୁ ଆସିକି ବିଜେପିରେ ରହିଲେ। ସିଏ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ ମାନେ ପଦ୍ମ ଫୁଲ କଣ ପଦ୍ମ କଢ଼ ଧରୁନି। ତାଙ୍କ ଭଳିଆ ନେତା ଯୋଉଠି ଏପରି ଅବସ୍ଥା ଭୋଗୁଛନ୍ତି, ମୋ ଭଳିଆ ନେତା ଯଦି ମାନେ ଦଳ ବଦଳ କରିଦବ, ମୋ ଅବସ୍ଥା ରହିବଟି?
ଭୂପିନ୍ଦର ସିଂଙ୍କୁ ଚିହ୍ନିଛ?
ଭୂପିନ୍ଦର ସିଂ ଯୋଉ ଆସିଲେ ତ ଏବେ କଣ ବିଜେଡି କି ଡିଆଁ ମାରିଲେ?
ଭୂପିନ୍ଦର ସିଂଙ୍କୁ ଜାଣିଛ ନା? ପୂର୍ବତନ ବିରୋଧୀ ଦଳ ନେତା।
ହଁ, କଂଗ୍ରେସର ଥିଲେ।
ଚଟକିନି କଂଗ୍ରେସ ଛାଡ଼ିଲେ, ପଟକିନି ରାଜ୍ୟସଭା ଟିକଟ ପାଇକି ଦିଲ୍ଲୀ ପଳେଇଲେ।
ହଁ,
କେମିତି ହେଲା? ତମେ ସେମିତି ଛାଡ଼ିଦିଅ, ଦଳ ବଦଳି କରିଦିଅ, ତମ ଭାଗ୍ୟରେ ସେମିତି ନଥିବ କିଏ କହିବ?
ଆରେ ଭାଇ, ସିଏ ଟାଣୁଆ ନେତା ବୋଲି ଚଟକିନି ଡେଇଁଲେ, ପଟକିନି ରାଜ୍ୟସଭାକୁ ପଳେଇଲେ, ବୁଝିଲେ କି ନାଇଁ?
ତମେ ଏମିତି ହଁ
ମୁଁ କ'ଣ ସେଇଭଳିଆ ଟାଣୁଆ ନେତା?
ହଁ,
ତମେ ଆମର ଗିରିଧାରୀ ଗମାଙ୍ଗଙ୍କୁ ଜାଣିଛ?
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା 9 ଥର ସାଂସଦ। କୁହ।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା 9 ଥର ସାଂସଦ ତଥା ପୂର୍ବତନ ପିସିସି ସଭାପତିଙ୍କର ଅବସ୍ଥା ବିଜେପିରେ ଯାହା, ମୋ ଅବସ୍ଥା ଯଦି ସେୟା ହବ, ମାନେ ତାଙ୍କର ଅବସ୍ଥା କିଛି ନାହିଁ ବର୍ତ୍ତମାନ ବିଜେପିରେ। ମୁଁ ଯଦି ସେଇଭଳିଆ ଅବସ୍ଥା ଭୋଗି।
କଣଟା ଅବସ୍ଥା ଗିରିଧାରୀ ବାବୁଙ୍କର?
ହଁ,
ଆରେ ବିଜେପି ହେଲା ଗୋଟେ ରାଷ୍ଟ୍ରୀୟ ଦଳ। ଏବେ ତ ଗିରିଧାରୀ ବାବୁ ନଗଦକୁ ହେଇଛନ୍ତି ଅମଳ। ଆରେ ସେ ଥଇଥାନ କରିଦେବେ ଦେଖିକି ବେଳକାଳ, ଦରକାର ପଡ଼ିଲେ କୋଉ ରାଜ୍ୟରେ ନହେଲେ ଥଇଥାନ କରିଦେବେ ଗୋଟେ ରାଜ୍ୟପାଳ। ଧନ ତମେ ଦଳ ବଦଳ କରିଦିଅ, ତମ ଭବିଷ୍ୟତ ଅଛି ଉଜ୍ଜଳ।
ଆରେ ଭାଇ, ମୁଁ ଏଣେ ମୋ ଭବିଷ୍ୟତ ଉଜ୍ଜଳ କରୁ କରୁ ଲୋକ ମତେ କଜଳ ଲଗେଇକି ବିଦା କରିଦେଇଥିବେ।
କାହିଁକି ଲୋକ କାହିଁକି କଜଳ ଲଗେଇଦେବେ?
କିରେ ସହଜେ ବର୍ତ୍ତମାନ ସମୟଟା ହଉଛି ମରୁଡ଼ି ସମୟ, ଲୋକ ପୁରା ତାତିକି ଅଛନ୍ତି, ପୁଣି ଆଡ଼େ ରେସନ କାର୍ଡ ବିଭ୍ରାଟ, ମୋ ଅବସ୍ଥା ରଖିବେ ଏଠି।
ଏଇଟା ପରଫେକ୍ଟ ଟାଇମ୍, ଏଇ ସମୟ ଦଳ ବଦଳ କର।
କଣଟା ପରଫେକ୍ଟ ଟାଇମ୍?
ଆରେ ଲୋକ କଣ କହିବେ କଣ? ଲୋକଙ୍କୁ କହିବ ମୁଁ ଯୋଉ ଦଳରେ ଅଛି ବର୍ତ୍ତମାନ ଶ୍ୱାସରୁଦ୍ଧ ହେଇଗଣି, କଣ୍ଠରୋଧ ହେଇକି ଅଛି, ମୁଁ କୋଉ ଚାଷୀକି ସାହାଯ୍ୟ କରିପାରୁଛି ନା କୋଉ ଗରିବକୁ ଠିକରେ ରେସନ କାର୍ଡଟା ଦେଇପାରୁଛି, ସବୁ ଅନିୟମିତ ହଉଛି, ତେଣୁକରି ମୁଁ ଦଳ ପରିତ୍ୟାଗ କଲି। ଆଉ କଣ?
ଭଲ ଭଲ ବତଉଛ ମତେ, ବଢିଆ କଥାଟେ ବତଉଛ।
ଆଉ କଣ? କାହିଁକି କଣ ଖରାପ କଥା?
ଇରେ ଭାଇ, ମୁଁ 4 ବର୍ଷ ରହିଲି ମାନେ ଜିଲ୍ଲା ପରିଷଦ ସଭ୍ୟ ଯେ ଲୋକଙ୍କୁ ସାହାଯ୍ୟ କରିପାରିଲିନି, ଆଉ ମାତ୍ର ବର୍ଷୁଟିଏ ରହିଲା ଇଲେକ୍ସନ। ଇଏ ବର୍ଷେ ଭିତରେ ମୁଁ ଏମିତି କୋଉ ଦଳକୁ ଡେଇଁବି ଯେ କୋଉ ଦଳ ମତେ ସାହାଯ୍ୟ କରିବ, ମୁଁ ଆସିକି ଲୋକଙ୍କୁ ସାହାଯ୍ୟ କରିବି, ଲୋକଙ୍କର ବିଶ୍ୱାସ ମୋ ଉପରେ ଜମିଯିବ?
କାହିଁକି ବିଶ୍ୱାସ ନ ଜମିବ କହିଲ? କାହିଁକି ନ ଜମିବନି?
କେମିତି ବିଶ୍ୱାସ ଜମିବ ମତେ କହୁନ? ଇଏ ବର୍ଷୁଟେ ପୁରା ରହିଲା ଆଉ ମାତ୍ର ଇଲେକ୍ସନ, ହଁ, ସେଥିରେ ଲୋକଙ୍କର ବିଶ୍ୱାସ ମୋ ଉପରେ କେମିତି ଆସିବ ମତେ କହୁନ?
ହଁ, ମନ୍ଦକୁ ଭଲ ଭାବୁଥିବ, ଇସ୍ତଫା ପତ୍ର ଦଉଥିବ, ଦେଖି ଚାହିଁକି ବେଳକାଳ ଡେଇଁମ ଏ ଦଳରୁ ସେ ଦଳ।
ମୁଁ ହଉଛି ଜିଲ୍ଲା ପରିଷଦ ସଭ୍ୟ ନା ତମେ ଜିଲ୍ଲା ପରିଷଦ ସଭ୍ୟ? ମୁଁ ତ କିଛି ବୁଝିପାରୁନି।
ନା ନା, ତମେ ନିରୋଳା ଜିଲ୍ଲା ପରିଷଦ ସଭ୍ୟ।
କିଏ ଭଲ ବୋଲିକି ଏଇ ଦଳ ଖାଉଛି ଏଇ ଗଛ ଫଳ, ହେଇନି କିଛି ଗୋଳମାଳ, ତମେ କାହିଁକି ଅସମ୍ଭାଳ?
ନା ନା, ମୁଁ ତମ ହିତରେ ଭାଇ, ମୁଁ କାହିଁ ଅସମ୍ଭାଳ ହେବି? ତମ ଭଲ ପାଇଁ କହୁଥିଲି।
କଣ ମୋ ହିତରେ? କଣ ମୋ ହିତରେ?
ପେପର
ଆରେ ଯାଉ, ପେପରଟା ସକାଳୁ ସକାଳୁ ଆସିକି ପହଞ୍ଚିଲାଣି, ଟିକେ ପେପରଟାକୁ ଆଗ ମୁଁ ଟିକେ ଉଣ୍ଡି ଦିଏ।
ଭଲ। ଭାଇ ର ର ଟିକେ ଟିକେ ରହୁନ, ଟିକେ ରହୁନ, ମୁଁ ଟିକେ ଦେଖିଦିଅ।
କଣ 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 କଣ? ଭାଇ, ମୁଁ ପେପରଟା ମୁଁ ଆଗେ ଦେଖିଦିଏ।
ହଁ ଦେଖ ଦେଖ,
ଭାଇ, ମୋ ପେପରଟାକୁ ତମେ କଣ ଏତେ ଭିଡ଼ିଲଣି? ମୁଁ ଦେଖୁଛି।
ହଁ ହଉ ଦେଖ ଦେଖ ଦେଖ।
ହେ ଦେଖୁଛ, ସକାଳୁ ସକାଳୁ ପେପରଟା ଦେଇଛି, ପୁଣି ବାସି ପେପରଟେ। ଏ ପେପର ବାଲାଙ୍କ ଉପରେ ବି ଆଜିକାଲି ଆଉ ଭରସା ନାହିଁ।
ହଁ ବା,
ଆଉ ଦେଖୁନ ଭାଇ, 27/11 ପେପରଟା ସେ ମତେ ଆଜି ଆଣିକି ଦଉଛି।
ଆରେ 27,
ରହରେ ପୁଅ, ଏଇଠି କାଲି ତୁ ଆସେ, ତୋ କଥା ମୁଁ ବୁଝୁଛି ବୁଝୁଛି ବୁଝୁଛି।
ହଁ ହଉ, ଏ ଟିକେ ଟିକେ ହଉ ଭାଇ ଶୁଣ ଶୁଣ, 27/11 ପେପର ହଉ ପଛେ, ସେ ତମକୁ ଆଣିକି ଦେଇଛି, ଏତେ ଗୁଡ଼ିଏ ତଥ୍ୟ ଅଛି ତା ଭିତରେ, ତା ଦେହରେ ଅଛି ନା ତଥ୍ୟ?
କଣ? ହଁ ହଁ ହଁ
ମାତ୍ର 3 ଟଙ୍କା, 3 ଟଙ୍କା ଯଦି ଠକିଦେଲା ତମକୁ ଏତେ ବାଧୁଛି। ଆରେ ତମ ଭଳିଆ ରାଜନେତା ପରା 3 କୋଟି ଜନତାକୁ ମାନେ କୋଟି କୋଟି ଟଙ୍କା ଠକୁଛ, ସେଟା ତ କାହିଁ ଜନତା ରାଗୁନାହାନ୍ତି, ତାଙ୍କୁ ବାଧୁନି? ହଁ, ପେପର ବାଲା 3 ଟଙ୍କା ଠକିଦେଲା ବାଧୁଛି।
ଭାଇ ଭାଇ, ସେ ଠକାଠକି କଥା ଛାଡ଼, ପେପରରେ କ'ଣ ସେ ବାସି ପେପର ହଉ ପଛେ କି କ'ଣ ବାହାରିଛି ମୁଁ ଆଗେ ଟିକେ ନଜର ପକେଇ।
ହେଡଲାଇନ୍ ଦେଖ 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 ଦେଖ, କଣ ଥିବ ଦେଖ।
ବଢିଆ କଥା ଗୋଟେ। ଇରେ ଭାଇ, ଇରେ ଏଥିରେ କ'ଣ ଏମିତି ଗୋଟେ ଖବରଟେ ବାହାରିଛି।
କଣ ହେଲା? କଣ ହେଇଛି?
କ'ଣ ଲେଖା ହେଇଛି? ଦଳ ବଦଳରେ ବାଡ଼, ଜିଲ୍ଲା ପରିଷଦ ସଭ୍ୟ, କର୍ପୋରେଟର, କାଉନସିଲର ଯଦି ଦଳ ବଦଳ କରିବେ ତାଙ୍କ ସଭ୍ୟ ପଦ ରଦ୍ଦ ହବ। ଇରେ ଭାଇ, ମୁଁ ଯଦି ତମ କଥାରେ ପଡ଼ିକି ଏଇଲେ ଡିଆଁ ମାରି ଦେଇଥାନ୍ତି ତାହେଲେ ମୋ ଅବସ୍ଥା ତ ପୁରା ଖରାପ ହେଇଥାନ୍ତା ରେ।
ତମ ପାଇଁ ଯୋଉଟା ବିପଦ ସେଟା ମୋ ପାଇଁ ସମ୍ପଦ। ଆଉ ଦଳ ବଦଳ କରିଥିଲେ ତମ ସଭ୍ୟ ପଦ ହେଇଥାନ୍ତା ରଦ୍ଦ, ଆଉ ମୁଁ ନିର୍ବାଚନ ଜିତିକିରି ମୁଁ ପାଇଥାନ୍ତି ପଦ। ସେଇଥିପାଇଁ ଭାଇ ବନ୍ଧୁ ତମକୁ ଶୁଙ୍ଘଉଥିଲି ଗଦ। ଆସୁଛି, ନମସ୍କାର।
ହଁ ଇରେ ଭାଇ, ଆଜିକାଲି ତମେ ରାଜନୀତି କରିବ ମାନେ ପେପରଟା ଆଗ ନିହାତି ପଡ଼ିବ, ନହେଲେ ଏ ମଣିଷଟା ଏମିତି ଥୁଣ୍ଟା ବରଗଛ ଭଳିଆ ଠିଆ ହେଇଥିବ, ଚୌକିଟା ତା ପଛପଟୁ ଚାଲି ଯାଇଥିବ।
ୱାଓ, ବଢିଆ ପରଫର୍ମାନ୍ସ। ବାସି ପେପର ହେଲେ ବି ଗୋଟେ ଫ୍ରେଶ ନ୍ୟୁଜ ପାଇଯାଇଛନ୍ତି। ଆଉ ଚାକିରି ଛାଡ଼ିବେନି ତ? ମାନେ ଦଳ ବଦଳେଇବେନି ତ?
ନା ନା, ଜମା।
ଚାକିରି ରହିବାର ଅଛି ଭାଇ, ତାପରେ ଦେଖାଯିବ ଆଉ କଣ ହଉଛି।
ଇଏ ପୁରା ଚାହୁଁଥିଲା ଏଠି ମୋ ଜାଗାରେ ରହିବ ବୋଲି।
ସେ ଗଦ ଶୁଙ୍ଘଉଥିଲେ, ଧରା ପଡି ଯାଇଛନ୍ତି। ଗୋବିନ୍ଦ ସାର୍ ଧରି ପାରୁଛନ୍ତି ନା ନାଇଁ ତାଙ୍କୁ ପଚାରିକି ବୁଝିବା। ସାର୍, କଣ କହିବେ?
ନିଶ୍ଚିତ ଆଜିକାର ଯେଉଁ ଦଳବଦଳ ସରକାର ଘୋଷଣା କରିଛନ୍ତି, ତାଙ୍କୁ ଯେ ଆଜି ଏ ପଲିଟିକାଲ ସର୍କସ ତାକୁ ଉନ୍ମୋଚିତ କରିଛନ୍ତି, ଆଗ ସ୍ୱାଗତ ଯୋଗ୍ୟ କଥା। ମୁଁ ତାଙ୍କୁ ଧନ୍ୟବାଦ ଦେମି। ଦୀର୍ଘ ଦିନ ଧରିକି, ଆଜିକି 15 ବର୍ଷ ଧରିକି ସରକାର ଯେଉଁଟାକି ଘୋଷଣା ନ କରିଥିଲେ, ଏବେ ଘୋଷଣା କରିବାର କାରଣ ହେଉଛି ସରକାର ବର୍ତ୍ତମାନ ଭୟଭୀତ ଅଛନ୍ତି, ଯେଉଁଟାକି କର୍ପୋରେଟର ଏବଂ ଆମର ଜିଲ୍ଲା ପରିଷଦ କର୍ପୋରେଟର ଆଉ କାଉନସିଲର ଯେଉଁ ଦଳବଦଳ କରିବେ, ସରକାର ତାଙ୍କୁ ଭୟଭୀତ କରିବା ପାଇଁ ଏହାକୁ ଘୋଷଣା କରିଛନ୍ତି, ତାକୁ ମଞ୍ଚରେ ଦେଖେଇଛନ୍ତି, ସମସ୍ତେ ଏନ୍ଜୟ କରିବେ।
ହଁ, councillor.
ଧନ୍ୟବାଦ, ବଢ଼ିଆ କରିଛନ୍ତି, ସମସ୍ତଙ୍କୁ ଦେଖେଇଲା ଭଳିଆ କଥା ହେଇଛି।
Thank you so much sir, lovely comments. ଜ୍ଞାନ ଭାଇ କଣ କହିବେ?
ରାବଣ ତାର ଶେଷ ସମୟରେ ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡ଼ିଛି, ସେତେବେଳେ ରାମଙ୍କୁ ଡାକିଲା।
ହଁ,
ରାମ ଆସିକି ପହଞ୍ଚିଲେ। ରାବଣ କହିଲା, ମୋ ପାଖରେ ତମଠୁ ଅଧିକା ଐଶ୍ୱର୍ଯ୍ୟ ଥିଲା, ମୋ ପାଖରେ ତମଠୁ ଅଧିକା ସେନା ଥିଲା, ମୋ ପାଖରେ ଅଧିକା ସାମର୍ଥ୍ୟ ଥିଲା, ତା ସତ୍ତ୍ୱେ ମୁଁ ଏ ଯୁଦ୍ଧରେ ହାରିଲି ଆଉ ତମେ ଜିତିଲ କାହିଁକି ଜାଣିଛ? ରାମ ନିରୁତ୍ତର ରହିଲେ। ସେ କହିଲେ, ତମ ସାଙ୍ଗରେ ତମ ଭାଇ ଥିଲା ଆଉ ମୋ ଭାଇ ମୋ ବିରୁଦ୍ଧରେ ଥିଲା। ସେଇଟା ହେଉଛି ଏକମାତ୍ର କାରଣ। ତ ଏଠି ରାମଙ୍କ ପାଖରେ ଯେଉଁମାନେ ଥିଲେ ସେମାନେ କୌଣସି ଭୟ ନୀତି କାରଣରୁ ନଥିଲେ, ସେମାନେ ଶ୍ରଦ୍ଧାର ସହିତ ଥିଲେ। ଆଉ ରାବଣ ପାଖରୁ ବିଭୀଷଣ ଦୂରେଇ ଯାଇଥିଲା ଶ୍ରଦ୍ଧାର ଅଭାବ କାରଣରୁ, ନୀତିର ଅଭାବ କାରଣରୁ। ତ ନୀତିବାନ ହେଲେ ପାଖରେ ନିଶ୍ଚୟ ରହିବେ, ଆଇନ ସବୁବେଳେ ବାଡ଼ ହେଇପାରିବ ନାହିଁ। ଏଇଟା ଯଦି ଆଜି ଆପଣଙ୍କ ପାଇଁ ଲାଗୁ ନ ହେଇଛି, କାଲି ଆପଣଙ୍କ ପାଇଁ ଲାଗୁ ହେବ, କିନ୍ତୁ ନୀତି ନିର୍ଦ୍ଧାରଣ ହେବା ନିହାତି ଉଚିତ। ଆଉ ଶ୍ରଦ୍ଧାର ସହିତ ଯଦି ଆପଣଙ୍କୁ ରାମଚନ୍ଦ୍ର ହେବେ, ତାହେଲେ ଆପଣଙ୍କ ପାଖରେ ଲକ୍ଷ୍ମଣ ନିଶ୍ଚୟ ରହିବ। ରାବଣ ହେଲେ ବିଭୀଷଣ ପଦବୀ ଛାଡ଼ିକରି ବାହାରିଯିବେ। ଏଇଟା ସ୍ୱତଃସିଦ୍ଧ କଥା, ନୀତି ଅଟକେଇ ପାରିବ ନାହିଁ।
Very beautiful ଜ୍ଞାନ ଭାଇ, thank you so much, many many congratulation.
ବହୁତ ବଢ଼ିଆ।
ଦର୍ଶକ ବନ୍ଧୁ, ଦେଖିଲେ ତ ସମସ୍ତେ ନିଜର ସିଟ୍କୁ ଜଗି ରହିଛନ୍ତି, ଆଉ ଆପଣ ବି ଆପଣଙ୍କ ସିଟ୍ରେ ଏମିତି ବସି ରୁହନ୍ତୁ। ଆମେ ନେଇଯାଉଛୁ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମେ ଜଲ୍ଦି ଆସୁଛୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଉ ଗୋଟେ ପରଫର୍ମାନ୍ସ ନେଇ। So stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଭିଉଅର୍ସ, ସମୟ ଏବେ ଆଜି ଅଧ୍ୟାୟର ଲାଷ୍ଟ ପରଫର୍ମାନ୍ସର। ଆପଣ ସମସ୍ତେ ଜାଣିଛନ୍ତି, ରାଲି ରାଲି ରାଲି, ନାରାବାଜି, ସ୍ଲୋଗାନ ଏସବୁ କେତେ ଆଉ ଶୁଣିବେ? ମୁଁ ବି ବୋର୍ ହେଇଗଲିଣି, ଆପଣମାନେ ବି ବୋର୍ ହେଇଯାଇଥିବେ। ଆଉ ସେଇ ସବୁ ଜିନିଷରେ ବାରମ୍ବାର ପରଫର୍ମ କରି କରି ଆମେ ବି ଟିକେ ବୋର୍ ହେଇଗଲୁଣୁ, ନାଇଁ? ଆମକୁ ବି ଟିକେ ନୂଆ ଜିନିଷ ଦରକାର। ଜ୍ଞାନ ଭାଇ ବି ସବୁବେଳେ ସେମିତି ଟପିକରେ ବି କମେଣ୍ଟସ୍ କରୁଛନ୍ତି। ଆଜି ଟିକେ ନୂଆ କରିବା, ମଞ୍ଚ ଉପରକୁ ନେଇ ଆସିବା ଟିକେ ରାଲି। ମଞ୍ଚ ଉପରକୁ ରାଲି ଆଣିବା ଟିକେ ଡେଞ୍ଜରସ୍ ହେଇପାରେ, କାହିଁକି ନା ମତେ ଲାଗୁଛି ଏଇଠି ଜଣେ କିଏ ପଶି ଆସୁଛନ୍ତି ବର୍ତ୍ତମାନ ଷ୍ଟେଜ ଉପରକୁ ରାଲି କରିକି। ବର୍ତ୍ତମାନ ସୁରକ୍ଷା ବଳୟ ବି କ୍ରସ୍ କଲେଣି। ମୁଁ ଆଉ ଜଗି ପାରିବିନି, ମତେ ଡର ଲାଗିଲାଣି। ମୁଁ ଯାଉଛି ବ୍ରଜ ବାବୁଙ୍କୁ ପଠେଇବି, ସିଏ ସମ୍ଭାଳିବେ, ସିଏ ତାଙ୍କୁ ଅଟକେଇବେ। Let's welcome Devendra and Brajabihari Subudhi. You enjoy, ମୁଁ ଚାଲିଲି।
ମୁଁ ଯିବି।
କୁଆଡେ?
ଆଗକୁ ଯିବି।
ଆଗକୁ ଯିବ? ଆରେ ଏଠି 144 ଜାରି ହେଇଛି, ପ୍ରୋହିବିଟେଡ ଏରିଆ, ତୁ ୟା ଭିତରେ କଣ ଯିବାକୁ ଯାଉଛ?
144 ଜାରି ହେଇଛି?
ହଁ।
ଏଇଠି ହେଇଛି ନା ଆଉ କୋଉଠି ହେଇଛି?
ହେଇଛି।
କୋଉଠି?
ରାଜଭବନ ଆଗରେ, ବିଧାନସଭା ସାମ୍ନାରେ, ସଚିବାଳୟ ଆଗରେ।
ହଁ, ହଁ, ସଚିବାଳୟ ସାମ୍ନାରେ 144 ଜାରି ହେଇଛି ଟି?
ହେଇଛି।
ସେପଟେ କେମିତି ରାଲି ଯାଇଛି?
ରାଲି ଯାଇଛି? ନା ନା, ଆରେ ମୋ ଭଳିଆ ଦଣ୍ଟା ଅଫିସର ଥାଉ ଥାଉ ଏପଟେ ରାଲି ପଳେଇବ? ଯାଇନଥିବ।
ରାଲି ସେପଟେ ଯାଇଛି।
ମୁଁ କହୁଛି ଯାଇ ନାହିଁ।
ବିଜେଡିର ଛାତ୍ର ସମାବେଶ ରାଲି ସେଇପଟେ ଯାଇଛି।
ଓହୋ, ତମେ ସେଇ ରାଲି କଥା କହୁଛ?
ହଁ।
ସେଟା ରାଲି ନୁହଁ, ଏଟା ଖାଲି।
ଖାଲି? ଓ ନେତାଙ୍କ ଗହଳି, ଛାତ୍ରଙ୍କ ମେଳି, ତମେ କହୁଛ ସେଇଟା ରାଲି ନୁହଁ ଖାଲି, ମତେ ଦେଖଉଛ ନାଲି।
କାହିଁକି ଦେଖଉଛି ନାଲି? ଯେହେତୁ ତମେ ବେନାମୀ ପତାକା ଧରିଛ ବୋଲି। ଯଦି ବେଶୀ ଉତ୍ପାତ କରିବ, ତମ ଏ ପତାକା ଫତାକା ମୋଡ଼ିକି ଡଷ୍ଟବିନରେ ଫିଙ୍ଗିଦେବି।
ଭାଙ୍ଗିଦବ। ହେଲେ ସଚିବାଳୟ ଆଗରେ ଯୋଉ ପତାକା ଲଗା ହେଇଛି, ସିଏ ପତାକା?
ସେଟା କଣ ଗୋଟେ ଯାଇ ତାଇ ପତାକା? ସେଟା ପୁରା ତ୍ରିରଙ୍ଗା।
ତ୍ରିରଙ୍ଗା ନୁହଁ, ନେଳି ରଙ୍ଗା।
ନୀଳ ରଙ୍ଗା? ନା ମ, ସେମିତି ପତାକା ନଥବ।
ଲଗା ହେଇଥିଲା ନୀଳ ରଙ୍ଗା ପତାକା, ସଚିବାଳୟ ସାମ୍ନାରେ ବାଡ଼ରେ ଲଗା ହେଇଥିଲା।
ଲଗା ହେଇଥିଲା?
ହଁ।
ଆରେ ଲଗା ହେଇଥିଲା କି କିଏ ତାକୁ ଲଗେଇଥିଲା କି ଲାଗୁ ଲାଗୁ ଲାଗି ଯାଇଥିଲା, ସେଟା ତଦନ୍ତ ହବ, ତାପରେ ଜଣା ପଡିବ।
ହେଲେ ଆଜ୍ଞା, ମୁଁ ପରା ଦେଖିଛି ସେଇପଟେ ରାଲି ଯାଇଛି।
ରାଲି?
ହଁ।
ଯାଇନଥିବ। ବିଧାୟକ ଯାଉଥିଲେ, ତାଙ୍କ ସମର୍ଥକ ସେଇପଟେ ଚାଲିକି ପଳେଇଲେ, ଆଉ ତମକୁ ସେଟା ରାଲି ଭଳିଆ ଲାଗିଛି।
ହଁ, ହଁ, ହଁ ଆଜ୍ଞା, ହଁ, ବିଧାୟକ ଯାଉଥିଲେ, ତାଙ୍କ ପଛରେ କିଛି ଲୋକ ଯାଉଥିଲେ, ସେଇଟା ରାଲି ନୁହଁ। ଆପଣ ଏଇ କଥା କହୁଛନ୍ତି ନୁହଁ?
ଦେଖ, ଆରେ ମୋର ପିତା କେତେ, ମୁଁ କଣ କହିବି? ସବୁ କଥାରେ ମତେ ଛାଡୁଛ।
ଆପଣ ପରା ଆରେ ଆପଣ ପରା ଏଇନା କହିଲେ।
ମୁଁ କାହିଁ କହିବି? ଓ, ମୁଁ ଏଇନେ ନୁହଁ, ଏକଥା ମୁଁ କହୁନି, ସ୍ୱୟଂ ଜଗଦେବ କହିଛନ୍ତି।
ଜଗଦେବ?
ଜଗଦେବ ଜାଣିନା? ବେଗୁନିଆର ବିଧାୟକ ପ୍ରଶାନ୍ତ ଜଗଦେବ। ଯିଏ ସିଏ ପରା ସ୍ୱୟଂ ଜଗଦେବ।
ତାଙ୍କ କଥା ମିଛ ହେଇଯିବ।
ହଁ, ଜଗଦେବ କାହିଁକି ମିଛ କହିବେ ଆଜ୍ଞା? ମୋ ଆଖିଟା କ'ଣ ମିଛ? ସେ କ୍ୟାମେରା କ'ଣ ମିଛ? ସେ ଟିଭିରେ ଯୋଉ ଦେଖାଉଥିଲା ସେଇଟା କ'ଣ ମିଛ ଆଜ୍ଞା? ରାଲି ପରା ସେଇପଟେ ଯାଇଛି।
ନା, ରାଲି ଯାଇନି।
ଆଜ୍ଞା, ମୁଁ ପୁରା ଦେଖିଛି, ଟିଭି ଦେଖାଉଥିଲା ରାଲି ଯାଇଛି।
ବହୁ ସଂଖ୍ୟକ ଲୋକ ଚାରିଆଡୁ ଆସିଥିଲେ।
ହଁ।
ଯେତେବେଳେ ଚାରିଆଡୁ ସବୁ ଆସିଥିଲେ, ସବୁ ରେଲୱେ ଷ୍ଟେସନରେ ଓହ୍ଲେଇ ପଡ଼ିଲେ। ଯେମିତି ରେଲୱେ ଷ୍ଟେସନରେ ଓହ୍ଲେଇ ପଡ଼ିଲେ, ସେଇପଟ ଦେଇକି ସେ ପଳେଇଛନ୍ତି। ଏଇଟାକୁ ଆମେ ରାଲି କହିପାରିବା?
ହଁ, ନା ନା ଆଜ୍ଞା, ଷ୍ଟେସନରୁ ଆଉ ସେଠେଇକି କୋଉ ପଟେ ବାଟ ନଥିଲା। ସେ ଷ୍ଟେସନରୁ ଓହ୍ଲେଇଲେ ସେଇପଟେ ସବୁ ଗଲେ। ଏ କଥା ଆପଣ କହୁଛନ୍ତି ନୁହଁ?
ଦେଖ କିରେ, ମୁଁ କଣ କହିଲି?
ଏଇନା ପରା କହିଲେ।
ଆରେ ମୁଁ କହିଲି? ଆରେ ମୋର ପିତ କେତେ, ମୁଁ କଣ କହିବି ସବୁ କଥା? ହଁ, ଏ କଥା ମୁଁ କହୁନି।
ଆଉ କିଏ କହିଲା?
ବିଧାୟକ ପ୍ରଫୁଲ୍ଲ ସାମଲ କହିଥିଲେ। ମୁଁ କିଏ?
ହଉ ହେଲା ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ କଥାରେ ମୁଁ ଏକମତ। ସେପଟେ ରାଲି ଯାଇନି, କିନ୍ତୁ ସ୍ଲୋଗାନ ଦିଆ ହେଇଛି।
ଯାଇ ନାହିଁ, କିନ୍ତୁ ନା ନା, ସ୍ଲୋଗାନ କେମିତି କିଏ ଦବ?
ଆଜ୍ଞା, ଟିଭି ପୁରା ଦେଖେଇଛି, ସ୍ଲୋଗାନ ଦିଆ ହେଇଛି।
ସେମାନେ ବାଟରେ ଯାଉଛନ୍ତି, ସମର୍ଥକ ମାନେ ଯାଉଛନ୍ତି, କଥୋପକଥନ ହଉଥିଲେ, ତେଣୁ ତାଙ୍କରି ସ୍ୱରଟା ତ ଗୋଟେ ସ୍ଲୋଗାନ ଭଳିଆ ଲାଗିଛି। ଆଉ
ହଁ ଆଜ୍ଞା, ହଁ ଆଜ୍ଞା, ଅଧିକା ଲୋକ କଥା ହେଇକି ଗଲେ ସେଇଟା ସ୍ଲୋଗାନ ଭଳିକା ଅଟୋମେଟିକ ଶୁଭ।
ସେଥିରେ ତମେ ବିଚଳିତ ହବାର ନାହିଁ।
ଏ କଥା ଆପଣ କହୁଛନ୍ତି ନୁହଁ?
ଦେଖ କିରେ, ମୁଁ କଣ କହିବି?
ଆପଣ ପାଇଁ ଏଇନା କହିଲେ।
ନାଇଁ ନାଇଁ, ମୁଁ କିଏ କିରେ, ମୋର ପିତ କେତେ, ଏ କଥା ମୁଁ କହୁନି।
ଆଉ କିଏ କହିଲା?
କ୍ରୀଡ଼ା ମନ୍ତ୍ରୀ ସୁଦାମ ମାରାଣ୍ଡି ଏ କଥା କହିଛନ୍ତି।
ତ କଥା ଯାକି ଏଠେଇ ଆଉ ଆପଣ ତ ସବୁ ଜାଣିଛନ୍ତି, କାରଣ କାହିଁକି ତାଙ୍କୁ କଲେନି ବାରଣ?
କାରଣଟା କହିବି ନାହିଁ, କାରଣଟା କହିବି ନାହିଁ, କହିଲେ ଚାକିରି ରହିବ ନାହିଁ। କାରଣଟା କହିବି ନାହିଁ। ପଣ୍ଡିତଙ୍କ ପୁଅ ମାଙ୍କଡ଼ ମାଇଲେ, ପଣ୍ଡିତଙ୍କ ପୁଅ ମାଙ୍କଡ଼ ମାଇଲେ, ତାଙ୍କ ଦୋଷ କେହି ଧରନ୍ତି ନାହିଁ। କାରଣଟା କହିବି ନାହିଁ, କହିକି ଚାକିରି ପିବି ନାହିଁ। କାରଣଟା କହିବି ନାହିଁ।
ଆଜ୍ଞା, ଆପଣ ପୋଲିସ, ମୁଁ ମାନିଲି ଆଜ୍ଞା, ଆପଣଙ୍କ ଆଇନ ବି ଏଇଭଳି। ଠାକୁରାଣୀ ମନ୍ଦିରରେ କଟା ହେଲେ ବଳି, ଆଉ ଛାଡ଼ଖାଇ ଦିନ ଯଦି ରାସ୍ତା କଡ଼ରେ କଟା ହେଲା ସେଇଟା ହଉଛି ଛେଳି।
କଣ କହିଲ?
ଆଜ୍ଞା ବୁଝିପାରିଲେନି?
ବୁଝିପାରିଲିନି।
ଇଏ ବିଜେଡି ବାଲା ରାଲି କଲେ ସେଇଟା ହେଲା ଆପଣଙ୍କ ପାଇଁ ନୀଳା, ଆଉ ଆମେ ବିରୋଧୀ କଲେ ଆମର ହେଲା।
ଯା ଏଠୁ ପଳା।
ବ୍ରଜ ବାବୁ, ଦେବେନ୍ଦ୍ର ବାବୁଙ୍କ ପାଇଁ ଜୋରଦାର ତାଳି ହେଇଯାଉ। ସୁପର ପରଫର୍ମାନ୍ସ, ବହୁତ ହି ବଢିଆ, ବଢିଆ ଆକ୍ଟିଂ, ବଢିଆ ସେଣ୍ଟେନ୍ସେସ୍। ଜ୍ଞାନ ଭାଇ, କେତେ ବଢିଆ, ଆଉ ଅଧିକା କଣ କଣ କହିହେବ?
ସବୁ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଚମତ୍କାର ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ବର୍ଣ୍ଣନା କରିଛନ୍ତି। ଆଉ କିଛି କହିଲେ ତାହା ମୃଦୁ ମଳୟଟା ଝଞ୍ଜା ବୋଲି ପ୍ରତୀତ ହେବ। କୌଣସି ଶବ୍ଦ ନ କହିକିରି ମୁଁ ଏଇଠି ଆଉ ଥରେ କହିବି।
Awesome, awesome. Congratulations ଆପଣ ଦୁଇ ଜଣଙ୍କୁ। ବର୍ତ୍ତମାନ ଗୋବିନ୍ଦ ସାର୍ଙ୍କର କମେଣ୍ଟସ୍ ନବା। ସାର୍, ଆପଣ ବହୁତ ହ୍ୟାପିଲି ଏନ୍ଜୟ କରୁଥିଲେ, କଣ କହିବେ?
ନିଶ୍ଚିତ ଯୋଉଟାକି କହିଲେ ଛେଳି ଯେତେବେଳେ କଟାଯାଉଛି ମାଙ୍କ ପାଖରେ ସେଟା ବଳି ହେଉଛି, ଯେତେବେଳେ ରାସ୍ତାଘାଟରେ କଟା ହେଉଛି ସେଟା ଛେଳି ହେଇଯାଉଛି।
ଠାକୁରାଣୀ ଛେଳି ଅଛି।
ଯୋଉଟାକି କହିଲେ ତାମାନେ ସରକାର ଦଳ ପାଇଁ ଯୋଉ ରାଲିଟା ତାଙ୍କ ପାଇଁ ମାପ ରହୁଛି, ଅନ୍ୟ କାହା ପାଇଁ ଶୌଚାଳୟ ରହୁଛି। ବଢ଼ିଆ ପ୍ରଦର୍ଶନ କରିଛନ୍ତି, ମୁଁ ବିଧାୟକ ହିସାବରେ ତାଙ୍କୁ ସାଲ୍ୟୁଟ୍ ଦେଉଛି।
Thank you so much. ଆଉ ଥରେ ବହୁତ ବହୁତ ଅଭିନନ୍ଦନ, ବହୁତ ବଢିଆ, thank you. ଦର୍ଶକ ବନ୍ଧୁ, ଏଇଠି ରଖିବା ଆଜିର ଏପିସୋଡକୁ। ଏତେ ଏନ୍ଜୟମେଣ୍ଟ ଚାଲିଥିଲା, ମତେ ତ ଇଚ୍ଛା ହଉଥିଲା ପର୍ସନାଲି 5ଟା ଏପିସୋଡ ନ ହେଇକି 10ଟା ଏପିସୋଡ ହେଇଥିଲେ ବି ଆପଣମାନେ ସେମିତି ଏନ୍ଜୟ କରିଥାନ୍ତେ, ଆଉ ଘଣ୍ଟାଟେ ଆରାମସେ ବସିକି ବି ଏନ୍ଜୟ କରିଥାନ୍ତେ। ୱେଲ୍, ସମୟ ହିସାବରେ ଆମକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ବଟ୍ ଆପଣ ଯଦି ଚାହୁଁଛନ୍ତି ଆପଣ ବି ଆମର ଏମିତି ସବୁ ଏପିସୋଡକୁ ଆସିକି ପରଫର୍ମ କରନ୍ତୁ, ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ, definitely contact us. Note our address: The Great Odisha Political Circus, Marfat OTV, plot number N/28-30/1, Chandaka Industrial Estate, Bhubaneswar 751024। The Great Odisha Political Circus ର ଆଉ ଏମିତି ଗୋଟେ ସୁପର ଗ୍ରେଟ୍ ଏପିସୋଡ ସହିତ ଆମେ ଆସିବୁ ନେକ୍ସଟ ସଣ୍ଡେ ରାତି 10ଟା। ଟିଲ୍ ଦେନ୍ ହସନ୍ତୁ, ଖୁସିରେ ରୁହନ୍ତୁ, ଅନ୍ୟକୁ ହସାନ୍ତୁ। Take care of yourself. Good night, good bye.
Great Odisha Political Circus, Great Odisha Political Circus.